ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଟିଭ ଦର୍ଶକ ଏବଂ ଯେଉଁମାନେ କେବୁଲ ଜରିଆରେ ଟିଭ ଦେଖୁଛନ୍ତି ବା ଡିଟିଏଚ୍ ଜରିଆରେ ଟିଭ ଦେଖୁଛନ୍ତି, ସେମାନଙ୍କ ପାଇଁ ନୂଆ ଆଇନ ଆଣିବାକୁ ଯାଉଛି ଟ୍ରାଏ। ଡିସେମ୍ବର 29 ତାରିଖରୁ ଏହି ନୂଆ ଆଇନ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାକୁ ନେଇ ଏମବିସି ଟିଭ ତରଫରୁ ଭ୍ୟୁଜ୍ ଟୁ ନାଇଟ୍ରେ ଲଗାତାର 2 ଦିନ ଧରି ଏ ବିଷୟରେ ସବିଶେଷ ଆଲୋଚନା ଜାରି ରହିଛି। ଆଜି ମଧ୍ୟ ଆମେ ସେହି ପ୍ରସଙ୍ଗରେ ଆଉ ଏକ ଦିଗକୁ ଯିବା। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଡିସେମ୍ବର 29 ତାରିଖରୁ ଟ୍ରାଏ ଯେଉଁ ନୂଆ ବ୍ୟବସ୍ଥା କରୁଛି, ସେଥିରେ ବିଶେଷ କରି ଯେଉଁ ଟିଭ ଦର୍ଶକମାନେ ଅଛନ୍ତି, ଯେଉଁମାନେ କେବୁଲ ଟିଭ କନେକ୍ସନ ନେଇଛନ୍ତି ବା ଡିଟିଏଚ୍ କନେକ୍ସନ ନେଇଛନ୍ତି, ସେମାନଙ୍କୁ ଏବେ ସେମାନଙ୍କର ମନପସନ୍ଦ ଚ୍ୟାନେଲ ସେଇ ଅର୍ଥରେ ହିଁ କେବଳ ମିଳିପାରିବ। ଯେଉଁ କଥା ସେମାନେ ବାରମ୍ବାର ପୂର୍ବରୁ ଦର୍ଶକମାନେ ବା ଯେଉଁମାନେ କନଜ୍ୟୁମର ଥିଲେ, ଯେଉଁମାନେ କେବୁଲ ଟିଭ କନେକ୍ସନ ନେଇଛନ୍ତି ବା ଡିଟିଏଚ୍ କନେକ୍ସନ ନେଇଛନ୍ତି, ସେମାନେ ବାରମ୍ବାର ଗୋଟେ ଅଭିଯୋଗ ସାମ୍ନାକୁ ଆଣୁଥିଲେ କି ଅନେକ କିଛି ଚ୍ୟାନେଲକୁ ସେମାନେ ବାଧ୍ୟ ହେଉଛନ୍ତି ଅର୍ଥ ଦେବା ପାଇଁ, ଯେଉଁ ଚ୍ୟାନେଲ ତାଙ୍କର ମନ ପସନ୍ଦ ମୁତାବକ ନୁହେଁ। କିନ୍ତୁ ଟ୍ରାଏ ଯେଉଁ ନୂଆ ବ୍ୟବସ୍ଥା ଆଣିଛି, ଦର୍ଶକମାନେ ବା କନଜ୍ୟୁମରମାନେ ଯେଉଁ ଚ୍ୟାନେଲ ଚାହିଁବେ କେବଳ ସେହି ଚ୍ୟାନେଲ ପାଇଁ ହିଁ ଅର୍ଥ ଦେବେ। ଏଭଳି କିଛି ନୂଆ ବ୍ୟବସ୍ଥା ଆଣୁଛି, ଯାହାକି ଡିସେମ୍ବର 29 ତାରିଖରୁ ସାରା ଦେଶରେ ଟ୍ରାଏର ଏହି ନିୟମ ଲାଗୁ ହେଉଛି। ଏବଂ ଏ ବିଷୟରେ ଆମେ ସବିଶେଷ ଆଲୋଚନା କରୁଛେ। ଲୋକାଲ କେବୁଲ ଅପରେଟର ହୁଅନ୍ତୁ ବା ମଲ୍ଟି ସିଷ୍ଟମ ଅପରେଟର ମାନେ ହୁଅନ୍ତୁ, ଏମାନଙ୍କ ପାଇଁ ଯେଉଁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି, ଟ୍ରାଏର ଯେଉଁ ନୂଆ ନିୟମ ଆସୁଛି, ତାକୁ ନେଇ ଆମେ 2 ଦିନ ଧରି ଭ୍ୟୁଜ୍ ଟୁ ନାଇଟ୍ରେ ଏ ବିଷୟରେ ଆଲୋଚନା କରିଛେ। ଆଜି ଆଉ ଏକ ଦିଗକୁ ମଧ୍ୟ ଆଲୋଚନା କରିବା। ଟ୍ରାଏର ଏହି ନୂଆ ବ୍ୟବସ୍ଥା କେବୁଲ ଟିଭ ଅପରେଟର ହୁଅନ୍ତୁ ବା ମଲ୍ଟି ସିଷ୍ଟମ ଅପରେଟର ହୁଅନ୍ତୁ ବା ଜାତୀୟ ସ୍ତରରେ ଯେଉଁମାନେ ଅଛନ୍ତି ମଲ୍ଟି ସିଷ୍ଟମ ଅପରେଟର, ସେମାନଙ୍କ ପାଇଁ ଏ ନୂଆ ବ୍ୟବସ୍ଥା କେତେ ସହାୟକ ହେବ ଏବଂ ଟିଭ ଦର୍ଶକମାନଙ୍କୁ ଯେଉଁମାନେ କେବୁଲ କନେକ୍ସନ ନେଇଛନ୍ତି ଏବଂ ଡିଟିଏଚ୍ କନେକ୍ସନ ନେଇଛନ୍ତି ସେମାନଙ୍କ ପାଇଁ କେତେ ସହଯୋଗ ତାଙ୍କର ରହିବ, ଏସବୁକୁ ନେଇ ଆଜି ମଧ୍ୟ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଟିଭ ଦର୍ଶକ ଓ ଟ୍ରାଏ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଟିଭ ଦର୍ଶକ ଓ ଟ୍ରାଏ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅମିନୁଦ୍ଦିନ ଖାଁ, ଅଛନ୍ତି ସମ୍ପାଦକ ଓଡ଼ିଶା ଏମ୍ଏସ୍ଓ ସଂଘର, ପ୍ରମୋଦ ନନ୍ଦ ଅଛନ୍ତି ପ୍ରତିନିଧି କେବୁଲ ଅପରେଟର ମାନଙ୍କର, ଶ୍ରୀଯୁକ୍ତ ଦିଲ୍ଲୀପ ଭୂୟାଁ ଅଛନ୍ତି ସିଓ ଇଷ୍ଟର୍ଣ୍ଣ ମିଡିଆ ଡିଜିଟାଲର, ଶିବପ୍ରସାଦ ବିଶ୍ୱାଳ ଅଛନ୍ତି ଏମବିସି ଟେଲିଭିଜନର ଡିଷ୍ଟ୍ରିବ୍ୟୁଟର ହେଡ୍ ଏବଂ ବିଭୁପ୍ରସାଦ ତ୍ରିପାଠୀ ଅଛନ୍ତି ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି, ଦିଲ୍ଲୀପ ଭୂୟାଁ ଅଛନ୍ତି ଆମ ସହିତ ସିଓ ଇଷ୍ଟର୍ଣ୍ଣ ମିଡିଆ ଡିଜିଟାଲର। ଶ୍ରୀଯୁକ୍ତ ଭୂୟାଁ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଲଗାତାର ଏମବିସି ଟିଭ ତରଫରୁ ଭ୍ୟୁଜ୍ ଟୁ ନାଇଟ୍ରେ ଟ୍ରାଏର ଏହି ନୂଆ ଆଇନ ଯେଉଁ ଆଣୁଛି, ଯାହାକି ଡିସେମ୍ବର 29 ତାରିଖରୁ ସାରା ଦେଶରେ କାର୍ଯ୍ୟକାରୀ ହେବ ଏବଂ ବିଶେଷ କରି ଯେଉଁମାନେ କେବୁଲ ଟିଭ କନେକ୍ସନ ନେଇଛନ୍ତି ଏବଂ ଡିଟିଏଚ୍ କନେକ୍ସନ ନେଇ ଘରେ ବିଭିନ୍ନ ଚ୍ୟାନେଲ ଦେଖୁଛନ୍ତି ଟିଭ ଜରିଆରେ, ସେମାନଙ୍କର ବ୍ୟବସ୍ଥାରେ ଟ୍ରାଏ ଗୋଟେ ନୂଆ ନିୟମ ଆଣିବାକୁ ଚେଷ୍ଟା କରିଛି, ଯାହାକି ଡିସେମ୍ବର 29 ତାରିଖରୁ କାର୍ଯ୍ୟକାରୀ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମେ 2 ଦିନ ଧରି ଏ ବିଷୟରେ ଆଲୋଚନା କରୁଛେ, ଯେତେବେଳେ ଆଜି ଏ ବିଷୟରେ ଆଲୋଚନା କରୁଛେ ଏବଂ ଜାତୀୟ ସ୍ତରର ଯେଉଁମାନେ ଅଛନ୍ତି ମଲ୍ଟି ସିଷ୍ଟମ ଅପରେଟର, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିଥିଲୁ ଏବଂ ଆମନ୍ତ୍ରଣ କରିଥିଲୁ ଆମର ଏଇ ଆଲୋଚନାରେ ଭାଗ ନେବା ପାଇଁ, କାରଣ କି ଯେହେତୁ ସାରା ଦେଶରେ ଏଇ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ଏବଂ ଟ୍ରାଏର ଏଇ ନୂଆ ନିୟମ ଡିସେମ୍ବର 29 ତାରିଖରୁ କାର୍ଯ୍ୟକାରୀ ହେଉଛି, କିଭଳି ଭାବରେ ଟିଭ ଦର୍ଶକମାନଙ୍କ ପାଇଁ ତାଙ୍କର ବ୍ୟବସ୍ଥା ରହିଛି, କ'ଣ ସୁବିଧା ସେମାନେ ପ୍ରଦାନ କରିବେ ଟିଭ ଦର୍ଶକମାନଙ୍କୁ ଯେଉଁମାନେ ତାଙ୍କଠାରୁ କେବୁଲ କନେକ୍ସନ ନେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୌଣସି ଜାତୀୟ ସ୍ତରର ମଲ୍ଟି ସିଷ୍ଟମ ଅପରେଟର ମାନେ ଆମ କାର୍ଯ୍ୟକ୍ରମକୁ ଆସିବାକୁ ରାଜି ହୋଇନଥିଲେ ଏବଂ ଗୋଟିଏ କାରଣ ଦର୍ଶାଇଥିଲେ କି ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ବ୍ୟବସ୍ଥା ବା ତାଙ୍କର କ'ଣ ରହିବ ଷ୍ଟାଣ୍ଡ ତାଙ୍କର ସଂସ୍ଥାର କୌଣସି ଧାର୍ଯ୍ୟ କରାଯାଇ ନାହିଁ, ଏଭଳି କିଛି କାରଣ ଦର୍ଶାଇଥିଲେ। କାରଣ ସେମାନଙ୍କ କହିବା କଥା ହେଉଛି କେତେ ପଇସା ସେମାନେ ଲାଗୁ କରିବେ ସେମାନଙ୍କର ଦର୍ଶକମାନଙ୍କ ପାଇଁ ତାହା ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଧାର୍ଯ୍ୟ କରିନାହାନ୍ତି, ଯେତେବେଳେ କି ଡିସେମ୍ବର 29 ତାରିଖରୁ ଟ୍ରାଏର ଏହି ବ୍ୟବସ୍ଥା ସାରା ଦେଶରେ ଲାଗୁ ହେଉଛି। ତେଣୁ ଏକୁ ଆଳ କରିବା ନିଜର ଏପରି କିଛି କାରଣ ଦର୍ଶାଇ କୌଣସି ଜାତୀୟ ସ୍ତରର ଏମଏସ୍ଓ ଆଜି ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇନାହାନ୍ତି। ତେଣୁ ସିଧାସଳଖ ଯିବାକୁ ଚାହିଁ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଭୂୟାଁ, ଯେଉଁ ଏମଏସ୍ଓ ବ୍ୟବସ୍ଥା ଦେଖିବା, ଆମେ ଏ ବିଷୟରେ ଲଗାତାର 2 ଦିନ ଧରି ଆଲୋଚନା କରୁଛେ, କ'ଣ ରହିବ ଏମଏସ୍ଓ ହଉ ବା ଲୋକାଲ କେବୁଲ ଅପରେଟର ମାନଙ୍କର ବ୍ୟବସ୍ଥା ଏବଂ କାର୍ଯ୍ୟକାରିତା। ଯେଉଁ ଜାତୀୟ ସ୍ତରକୁ ଦେଖିବା ଏବଂ ଆମର ରାଜ୍ୟ ସ୍ତରରେ ଯେଉଁମାନେ ମଲ୍ଟି ସିଷ୍ଟମ ଅପରେଟର ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବେ ଅନେକ ଜାତୀୟ ସ୍ତରର ମଲ୍ଟି ସିଷ୍ଟମ ଅପରେଟର ମାନେ ଯେଉଁ ଅଛନ୍ତି, ଯେଭଳି ଭାବରେ ହାତୁଇ ହୁଅନ୍ତୁ, ମନ୍ଥନ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଆମ ରାଜ୍ୟର ଅନେକ ଲୋକ କନେକ୍ସନ ନେଇଛନ୍ତି ଘରେ ଘରେ କେବୁଲ ଟିଭିର। ତେଣୁ ସେମାନଙ୍କର ବ୍ୟବସ୍ଥା ଆଉ ଆମର ଯେଉଁ ରହିଛି ରାଜ୍ୟସ୍ତର ଯେଉଁମାନେ ଲୋକାଲ, ଯେମିତି ଆପଣଙ୍କର ଇଷ୍ଟର୍ଣ୍ଣ ମିଡ଼ିଆ ଡିଜିଟାଲ ହଉ, ଏଇ ବ୍ୟବସ୍ଥା ଭିତରେ ଟ୍ରାଏର ଯେଉଁ ନିୟମ ରହିଛି କିଛି ଫରକ ଅନୁଭବ ହେବ ନା ସେଭଳି କିଛି ବିଭେଦ ଦେଖୁଛନ୍ତି ଆପଣ ଏଇ ଟ୍ରାଏର ନିୟମରେ, ଯାହାଫଳରେ କି ଆଗାମୀ ଦିନରେ ସେମାନଙ୍କୁ କିଛି କ'ଣ କୁହାଯାଇପାରିବ, ବିଶେଷ କରି ସେମାନଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବ, ତାଙ୍କୁ କିଛି ଅନ୍ୟ ଦିଗକୁ ବିଚାର କରିବାକୁ ପଡ଼ିବ ବୋଲି ସେମାନେ ଏପର୍ଯ୍ୟନ୍ତ ତାଙ୍କର ସ୍ଥିତି ବା ତାଙ୍କର କ'ଣ କରିବେ କିଛି ଧାର୍ଯ୍ୟ କରିପାରୁନାହାନ୍ତି? ଶ୍ରୀଯୁକ୍ତ ଭୂୟାଁ।
ଏ ପ୍ରଶ୍ନର ଉତ୍ତର ପାଇଁ ଆମକୁ ପ୍ରଥମେ ମୂଳ ପ୍ରସଙ୍ଗକୁ ଯିବାକୁ ପଡ଼ିବ ଯେ ଆଜି ହଠାତ୍ କେବୁଲ ଟିଭି ବ୍ୟବସାୟ ଭାରତରେ ଆରମ୍ଭ ହେବାର 26 ବର୍ଷ ପରେ ଭାରତ ସରକାର ପ୍ରଥମ ଥର ଏପରି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ। ଗତ 3 ବର୍ଷ ତଳେ ଯେଉଁ ନିୟମ ହୋଇଥିଲା ଯେ ଆନାଲଗ ଆଉ କେହି ଚଲାଇ ପାରିବେନି, ସମସ୍ତ ଟିଭିରେ ଗୋଟେ ସେଟଅପ୍ ବକ୍ସ ଲାଗିବାକୁ ପଡ଼ିବ। ତା କାରଣ ହେଉଛି ଯେ କେଉଁ ଅପରେଟର ପାଖରେ କେତେ କନେକ୍ସନ୍ ଅଛି, କେତେ ଲୋକ ଟିଭି ଦେଖୁଛନ୍ତି, ସେ ଖବର ନିଜ ଅପରେଟର ପାଖରେ ବି ନଥିଲା। ଯାହାଫଳରେ ବ୍ରଡ଼କାଷ୍ଟରମାନେ ତାଙ୍କୁ ଠିକ୍ସେ ବିଲ୍ କରିପାରୁନଥିଲେ ଆଉ ସରକାର ବି ତାଙ୍କ ରାଜସ୍ୱ ଠିକ୍ କରି ପାଇପାରୁନଥିଲେ। ଯେବେଠୁ DTH, Tata Sky, Videocon ଏମାନଙ୍କ ଆବିର୍ଭାବ ହେଲା, ସେମାନେ ପ୍ରଥମରୁ ଆଡ୍ରେସେବଲ୍ ସିଷ୍ଟମରେ ଗଲେ। ସେଟଅପ୍ ବକ୍ସ ଲାଗିବ, ଟିଭି ଚାଲିବ, ସେଟଅପ୍ ବକ୍ସ ନ ଚାଲିଲେ ଟିଭି ଚାଲିପାରିବ ନାହିଁ। ତେଣୁ ସେମାନେ ଜାଣିପାରିଲେ ତାଙ୍କର କଷ୍ଟମର କେତେ ଜଣ ଅଛନ୍ତି, କେଉଁ ରାଜ୍ୟରେ କେତେ ଜଣ ଅଛନ୍ତି, ସେମାନେ କେଉଁ କେଉଁ ଚ୍ୟାନେଲ୍ ଦେଖିପାରୁଛନ୍ତି। ସେ ଯାହା ବି ହେଉ, ଅନେକ ଦିନ ପରେ କେବୁଲ୍ ଟିଭି ମାର୍କେଟ ଯେଉଁଟା ଗୋଟେ ଅଣସଂଗଠିତ ହେଇ ମୋଷ୍ଟଲି ଥିଲା, ତାକୁ ଗଲା 3 ବର୍ଷ ତଳେ ଭାରତ ସରକାର ତାକୁ DTH ସାଙ୍ଗରେ ସମାନ କରିବା ପାଇଁ ପ୍ରଥମ ପଦକ୍ଷେପଟି ନେଲେ। ଆଜି ତାର 3 ବର୍ଷ ପରେ ଯେଉଁ ପଦକ୍ଷେପଟା ନିଆହେଇଛି, ଦେଖାଗଲା ଯେ ଅନେକ ବଡ଼ MSO ଯେଉଁମାନଙ୍କର ଅଧିକା କଷ୍ଟମର ଅଛନ୍ତି, ସେମାନଙ୍କୁ ପେ ଚ୍ୟାନେଲ୍ ମାନେ, ବ୍ରଡ଼କାଷ୍ଟର ମାନେ ହୁଏତ ଶସ୍ତାରେ ତାଙ୍କୁ ଚ୍ୟାନେଲ୍ ଦେଲେ, ଯାହାଦ୍ୱାରା ସେମାନେ ଅଧିକା ଲାଭ ଉଠାଇ ପାରିଲେ। ଯେଉଁମାନଙ୍କର କମ୍ ଦର୍ଶକ ଅଛନ୍ତି ତାଙ୍କୁ ପେ ଚ୍ୟାନେଲ୍ ମାନେ ଟିକେ ଅଧିକା ରେଟ୍ ନେଲେ। ତେଣୁ ସେ ତାରତମ୍ୟଟା ପୁଣି ରହିଲା। କିନ୍ତୁ ତାକୁ ଦେଖିବାକୁ ଗଲେ ବଡ଼ MSO ଯୁକ୍ତି ବାଢ଼ିଲେ ଯେ ଆମେ ଯେହେତୁ ବିଭିନ୍ନ ରାଜ୍ୟରେ ଅଛୁ, ଆମର ଅପରେସନ୍ କଷ୍ଟ ବହୁତ ଅଧିକା, ତେଣୁ ଆମେ ଚ୍ୟାନେଲ୍ ଯଦି କମ୍ ପଇସାରେ ପାଇଲୁ କିଛି ଅସୁବିଧା ନାହିଁ, ଆମେ ଯଦି କଷ୍ଟମରଠୁ ଅଧିକା ପଇସା ନେଲୁ ତାହେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ପରବର୍ତ୍ତୀ ପଦକ୍ଷେପ ଦେଖାହେଲା ଯେ ଯେଉଁ ଲୋକଙ୍କର ଯେଉଁ ସେବା ପାଆନ୍ତି, ଟିଭି ଦର୍ଶକ ଯେଉଁ ସେବା ପାଆନ୍ତି, ବଡ଼ MSO ଠିକ୍ ସେବା ଦେବେ ନା ଛୋଟ MSO ଠିକ୍ ସେବା ଦେବେ, ସବୁ ରହିଲା ଯେଉଁ ଛୋଟ ଅପରେଟରଟି ଯେ ଘରକୁ ଘର ଯାଇ କନେକ୍ସନ୍ ଦିଅନ୍ତି, ଫୋନ୍ କଲେ ଯେଉଁ ଘରକୁ ଯାଇ ମାଗଣାରେ ସଜାଡ଼ି ଦେଇ ଆସନ୍ତି, ସେମାନଙ୍କର ସ୍ୱାର୍ଥ କିଏ ଦେଖିବ? ତେଣୁ DTHରେ ସେମିତି ଅପରେଟର ନାହାନ୍ତି, MSOରେ ସେମିତି ଅପରେଟର ଅଛନ୍ତି। ତେଣୁ ଗୁଡ଼ାଏ ଜିନିଷ ରହିଲା, ଗୁଡ଼ାଏ ଫ୍ୟାକ୍ଟର ରହିଲା। ପେ ଚ୍ୟାନେଲ୍ ମାନେ ଯେଉଁ ବ୍ରଡ଼କାଷ୍ଟର ମାନେ, ସେମାନେ କାହାଠୁ କେତେ ପଇସା ନେଲେ ତାର କିଛି ଠିକଣା ରହିଲାନି, ଅପରେଟର ମାନେ କେତେ ପଇସା ନେଲେ ତାର କିଛି ଠିକଣା ନାହିଁ, MSO ତାଙ୍କ ଅପରେଟରଙ୍କୁ କେତେ ପଇସା ଦେଲେ, କିଏ ଅଧିକା ଦେଲେ କିଏ କମ୍ ଦେଲେ, ତାର ବି ଠିକଣା ରହିଲାନି। ତେଣୁ ଆଜି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି, ଭାରତ ସରକାର ନେଇଛନ୍ତି, ସେଥିରେ ସବୁ ଜିନିଷରେ ଗୋଟେ ମିନିମମ୍ ଆଉ ଗୋଟେ ମ୍ୟାକ୍ସିମମ୍ ସେ ଲେଖିଦେଇଛନ୍ତି। ଯଦି ଲେଖିଛନ୍ତି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ତାହେଲେ ତାଠୁ ଅଧିକା କିଏ ନେଇପାରିବେ ନାହିଁ। ତାମାନେ କୌଣସି ଗ୍ରାହକ ସେ DTHର ହୁଅନ୍ତୁ କି କେବୁଲ୍ ଟିଭିରେ ହୁଅନ୍ତୁ, ସେ ଅଧିକା ଶୋଷିତ ହେବେ ନାହିଁ। ଯେଉଁ ମିନିମମ୍ 100 ଚ୍ୟାନେଲ୍ ରଖିଛନ୍ତି, ତା ଦ୍ୱାରା ଯେ କୌଣସି ଦର୍ଶକ ଯେମିତି ଗୋଟେ ସମାନ ସୁବିଧା ପାଇବେ, କେହି ଉପଯୁକ୍ତ ସୁବିଧାରୁ ବଞ୍ଚିତ ହେବେ ନାହିଁ, ତା ପାଇଁ ସେଇଟା ବି ରଖାହେଇଛି। ଏଟ୍ the same time ଯେଉଁ MSO ଆଉ LCO local operator ଅଛନ୍ତି, LCO, ତାଙ୍କ ଭିତରେ ବୁଝାମଣା କେତେ ହେବ, କେତେ ଭାଗ ଏ ନେବେ କେତେ ଭାଗ ସେ ନେବେ, ସିଏ ତାର ଗୋଟେ ମିନିମମ୍ ଧାର୍ଯ୍ୟ କରିଛନ୍ତି। ଯେଉଁ 55%, 45% ହେଇଛି, ତାକୁ ବି ସେ କ୍ଲିୟର କରିଦେଇଛନ୍ତି ଯେ ମିନିମମ୍ ସେତିକି ଦେବାକୁ MSO ବାଧ୍ୟ। କିନ୍ତୁ ସ୍ଥଳ ବିଶେଷରେ ଯଦି କୌଣସି ଲୋକାଲ୍ ଅପରେଟର ନିଜ MSOଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାକୁ ସେ ଅଧିକା ନେଇପାରିଲେ, ଆଉ ଯଦି ସେ MSO ରାଜି ହେଲେ, ତାକୁ ସେ ମନା ବି କରିନାହାନ୍ତି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଖୋଲା ପ୍ଲେଟ୍ ରଖାହେଇଛି। ଆଗରୁ ଯେମିତି ଲୋକ 350 ଚ୍ୟାନେଲ୍, 400 ଚ୍ୟାନେଲ୍, 250 ଚ୍ୟାନେଲ୍, ଲୋକ ନିଜେ ଜାଣିନି ତା ଘରେ କେତେ ଚ୍ୟାନେଲ୍ ଅଛି। ସମୁଦାୟ ଗୋଟେ ସାଧାରଣ ମଧ୍ୟବିତ୍ତ ଘରେ 10 15ଟି କିମ୍ବା ଅତି ବେଶୀ ହେଲେ 20ଟି ଚ୍ୟାନେଲ୍ ସେମାନେ ଦେଖନ୍ତି। ତେଣୁ ସେ କେସ୍ରେ ସେମାନେ 350 ଚ୍ୟାନେଲ୍ ନେଇକି ପକେଇ ରଖିବାର କିଛି ଆବଶ୍ୟକତା ନାହିଁ। ଗୋଟେ MSO ଆଉ ଗୋଟେ MSO ସାଙ୍ଗରେ କମ୍ପିଟିସନ୍ କରିକିରି କିଏ କେତେ ଅଧିକା ଚ୍ୟାନେଲ୍ ଦେଇପାରିବ, ତା ଦ୍ୱାରା ସିଏ ବି ନିଜେ ଖର୍ଚ୍ଚାନ୍ତ ହେଇ ପରସ୍ପରକୁ ଦୋଷାରୋପ କରିବା ଉଚିତ ନୁହେଁ। ତେଣୁ ଆଜି ଟ୍ରାଇ ସେଟାକୁ ଖୋଲି ଦେଇଛନ୍ତି ଯେ ଯାହାର ଯାହା ଦରକାର ତାକୁ MSO ଦେବାକୁ ବାଧ୍ୟ, ଯେଉଁ ଚ୍ୟାନେଲ୍ର ଯେତିକି ଦାମ ଧାର୍ଯ୍ୟ ହୋଇଛି ତାକୁ କଷ୍ଟମର ଦେବା ପାଇଁ ବାଧ୍ୟ, ନ୍ୟାଚୁରାଲ କଥା। ତେଣୁ ଗୋଟେ ଖୋଲା ଖୋଲି ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ହେଇଛି, ଏଥିରେ ଅସୁବିଧା କିଛି ନାହିଁ।
କିନ୍ତୁ ଜାତୀୟ ସ୍ତରରେ ଯଦି ଆମେ ଏ ବିଷୟରେ ଆଲୋଚନା ଜାରି ରଖିଛେ 2 ଦିନ ଧରି ଲଗାତାର, କିନ୍ତୁ ଜାତୀୟ ସ୍ତରର ଯେଉଁମାନେ ଅଛନ୍ତି MSO, ଯେଉଁମାନେ ସାରା ଦେଶରେ ବିଭିନ୍ନ ରାଜ୍ୟରେ ତାଙ୍କର କେବୁଲ କନେକ୍ସନ ଜାରି ରଖିଛନ୍ତି କେବୁଲ ଅପରେଟରମାନଙ୍କ ଜରିଆରେ, ସେଇ ଏମ୍ଏସ୍ଓ ମାନେ ପଛଘୁଞ୍ଚା ଦେବା, କୌଣସି ଆଲୋଚନାକୁ ନ ଆସିବା ଏବଂ ଯେହେତୁ ଡିସେମ୍ବର 29 ତାରିଖରେ ଏଇଟା କାର୍ଯ୍ୟକାରୀ ହେଉଛି, ଏପର୍ଯ୍ୟନ୍ତ ସେମାନେ ତାଙ୍କର ଦର ଧାର୍ଯ୍ୟ କରିପାରିନାହାନ୍ତି, ଏଭଳି ସ୍ଥିତି କାହିଁକି ଉପୁଜିଛି ଆପଣ ଅନୁଭବ କରୁଛନ୍ତି?
ମୋର ଦୃଢ଼ ବିଶ୍ୱାସ, ସବୁତକ ଜାତୀୟ ଏମ୍ଏସ୍ଓ ତାଙ୍କର ପ୍ୟାକେଜ୍ ସେ ଧାର୍ଯ୍ୟ କରିସାରିଛନ୍ତି। କେଉଁ ଚ୍ୟାନେଲର ଏମ୍ଆର୍ପି କେତେ ସେଟା ୱେବସାଇଟ୍ରେ ଅଛି, ସରକାରୀ ୱେବସାଇଟ୍ରେ ବି ଅଛି, ଚ୍ୟାନେଲମାନଙ୍କ ୱେବସାଇଟ୍ରେ ବି ଅଛି। ସେମାନେ ଯେଉଁ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ଏମ୍ଏସ୍ଓ ବିଭିନ୍ନ ରାଜ୍ୟକୁ ଯାଆନ୍ତି, ଗୋଟିଏ ଗୋଟିଏ ରାଜ୍ୟରେ 3-4ଟି ବଡ଼ ଏମ୍ଏସ୍ଓ ବି ରହନ୍ତି, ପରସ୍ପର ଭିତରେ ପ୍ରତିଯୋଗିତା କରନ୍ତି ଆଉ ପ୍ରତିଯୋଗିତାରେ ଆର୍ଥିକ ରକ୍ତାକ୍ତ ହୁଅନ୍ତି। ତେଣୁ ସେମାନେ ସମସ୍ତେ ଜଗିଛନ୍ତି, କାଳେ ମୁଁ ଆଗତୁରା କହିଦେଲେ ମୋର ଯେ ପ୍ରତିଦ୍ୱନ୍ଦ୍ୱୀ ଅଛି କାଳେ 10-20 ଟଙ୍କା କମ୍ ରଖିକିରି ସେ ଆଗତୁରା କରିଦେବେ କି। ତେଣୁ ମୋର ଦୃଢ଼ ବିଶ୍ୱାସ 26-27 ତାରିଖ ବେଳକୁ ଏଇସବୁ ବଡ଼ ଏମ୍ଏସ୍ଓ ତାଙ୍କ ୱେବସାଇଟ୍ରେ ତାଙ୍କ ପ୍ୟାକେଜ୍ ଗୁଡ଼ିକ ଘୋଷଣା କରିବେ। ତା ଆଗରୁ ସେମାନେ ଚୁପ୍ ରହିବାକୁ ପସନ୍ଦ କରିବେ।
ଓକେ, ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଅମିନୁଦ୍ଦିନ ଖାଁ। ସିଧା ଖାନ୍, ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଲଗାତାର ମଧ୍ୟ ଆଲୋଚନା କରୁଛେ ଏଇ ଟ୍ରାଏର ବ୍ୟବସ୍ଥାକୁ ନେଇକି, ଏମ୍ଏସ୍ଓ କଥା ଯେଉଁ ଆମେ ଆଲୋଚନା କରୁଛେ, ଜାତୀୟ ସ୍ତରର ମଲ୍ଟି ଯେଉଁ ସିଷ୍ଟମ ଅପରେଟର ଅଛନ୍ତି ଜାତୀୟ ସ୍ତରରେ, ଯେଉଁମାନେ କି ସାରା ରାଜ୍ୟରେ ଏବଂ ସବୁ ଦେଶର ବିଭିନ୍ନ ରାଜ୍ୟରେ ସେମାନେ କେବୁଲ କନେକ୍ସନ ଦେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏବଂ ଆପଣଙ୍କ କ୍ଷେତ୍ରରେ ନିୟମ ତ ସମାନ, ସମସ୍ତଙ୍କ ପାଇଁ ସମାନ ରହିବ ନିଶ୍ଚିତ ଭାବରେ। ଯଦି ସେମାନଙ୍କ କ୍ଷେତ୍ରକୁ ଦେଖିବା, ଆପଣଙ୍କ କ୍ଷେତ୍ରକୁ ଦେଖିବା, କ'ଣ ପ୍ରଭେଦ ଆପଣ ଅନୁଭବ କରୁଛନ୍ତି ଏଇ ଟ୍ରାଏର ନୂଆ ଆଇନ ଆସିଲା ପରେ? ନିୟମ ତ କିନ୍ତୁ ସମସ୍ତଙ୍କ ପାଇଁ ସମାନ ରହିବ।
ନିଶ୍ଚୟ ନିୟମ ତ ସମସ୍ତଙ୍କ ପାଇଁ ସମାନ ଅଛି, କିନ୍ତୁ ଯେହେତୁ ନ୍ୟାସନାଲ୍ ଏମ୍ଏସ୍ଓ ତାର ସିଗ୍ନାଲ କ୍ୟାରି କରିବା ପାଇଁ ସୋର୍ସ ଟୁ ଡେଷ୍ଟିନେସନ୍ ତାଙ୍କୁ ଖର୍ଚ୍ଚ ଅଛି, କିନ୍ତୁ ଲୋକାଲ ଏମ୍ଏସ୍ଓ ଯେଉଁମାନେ ଅଛନ୍ତି ସେ ନିଶ୍ଚୟ ତାଙ୍କଠୁ କମ୍ ଖର୍ଚ୍ଚରେ ଅଛନ୍ତି ଆଉ ନିଜର ଏଲ୍ସିଓ ମାନଙ୍କୁ ସେ ଅଧିକା ଲାଭ ଦେଇପାରିବେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁ ଏଲ୍ସିଓ ମାନେ ଅଛନ୍ତି ସେମାନେ ବ୍ୟତିବ୍ୟସ୍ତ ନ ହେଇକି ଯାହା ନିଜ ନିଜର ଦାୟିତ୍ୱ ଅଛି, ମାନେ କଷ୍ଟମର ପାଖକୁ ଯିବା, ତାକୁ ପ୍ୟାକେଜ୍ ବିଷୟରେ ବୁଝେଇବା, ଚ୍ୟାନେଲ୍ ବିଷୟରେ ବୁଝେଇବା, ଏସବୁ ଦାୟିତ୍ୱ ତୁଲାନ୍ତୁ, ଯେମିତିକି ନୂଆ ବର୍ଷରେ ଲୋକ ଚ୍ୟାନେଲ୍ ଦେଖିବାରୁ ବଞ୍ଚିତ ନ ହୁଅନ୍ତୁ। ଯେଉଁ ଚ୍ୟାନେଲ୍ ସେ ଦେଖିବାକୁ ଚାହୁଁଛନ୍ତି ସେଇ ଚ୍ୟାନେଲ୍ ବିଷୟରେ ତାଙ୍କୁ ବୁଝାନ୍ତୁ, ତାଙ୍କ ପ୍ରାଇସ୍ ବିଷୟରେ ବୁଝାନ୍ତୁ ଆଉ ଲୋକଙ୍କୁ ଆୱାର କରନ୍ତୁ ଯେ ଭାଇ ଆପଣ ଯେତିକି ଚ୍ୟାନେଲ୍ ଦେଖୁଥିଲେ ସେତିକି ଚ୍ୟାନେଲ୍ ଆପଣ ପସନ୍ଦ କରିକି ଦେଖନ୍ତୁ। ଆଗକୁ ଟ୍ରାଇ ଯାହା ଫାଇନାଲ୍ କରିଛି, ମୁଁ କହିବାକୁ ଗଲେ ଗ୍ରାହକ ଈଶ୍ୱର, ଆଉ ଈଶ୍ୱରଙ୍କୁ କେହି ଠକି ପାରିବେ ନାହିଁ। ଈଶ୍ୱର ହିଁ ସବୁ, ସେ ସବୁଠୁ ଚାଲାକ। ବର୍ତ୍ତମାନ ଯେଉଁ ଟ୍ରାଏ ହେଉ କିମ୍ବା ବ୍ରଡ଼କାଷ୍ଟର ହେଉ ନିଜର ପ୍ରାଇସ୍ ରେଟ୍ ଧାର୍ଯ୍ୟ କରିଛନ୍ତି, ପ୍ରକୃତରେ ୟାର ରେଟ୍ ଧାର୍ଯ୍ୟ କରିବେ ଯିଏ ଗ୍ରାହକ, ଯିଏ ଚ୍ୟାନେଲଟିକୁ ଦେଖୁଛି। କାଲି ସକାଳେ ଯଦି ସେ ଚ୍ୟାନେଲକୁ ନ ଦେଖିବ ତାହେଲେ ସେ ଚ୍ୟାନେଲର ମୂଲ୍ୟ ଯାହା ରଖିଛନ୍ତି ବ୍ରଡ଼କାଷ୍ଟର ସେ ମୂଲ୍ୟର ମତଲବ ବି କିଛି ନାହିଁ, ସେ ବାଧ୍ୟ ହେଇକି ତଳକୁ ଖସିବେ। ମୋର ଏତିକି କହିବା ଇଏ ଯେ ନିଜ ନିଜର ଦାୟିତ୍ୱ ତୁଲାନ୍ତୁ, ସେ ଏମ୍ଏସ୍ଓ ହୁଅନ୍ତୁ କିମ୍ବା ଗ୍ରାହକ ଇଏ ଏଲ୍ସିଓ ହୁଅନ୍ତୁ, ନିଜ ନିଜର ଦାୟିତ୍ୱ ତୁଲେଇ କେମିତି ସିଗ୍ନାଲ ଲୋକଙ୍କ ଘରକୁ ପହଞ୍ଚି ପାରିବ, ଚ୍ୟାନେଲ ଯେମିତି କୌଣସି ବନ୍ଦ ନ ହେବ, ଯଦି ଗୋଟେ ଲୋକ କୌଣସି ଚ୍ୟାନେଲ ଦେଖିବାକୁ ଚାହୁଁଛି ସେ କେମିତି ଦେଖିବ ସେ ବ୍ୟବସ୍ଥା କରିବା ଦରକାର।
ଓକେ, ସିଧାସଳଖ ପ୍ରମୋଦ ନନ୍ଦଙ୍କ ପାଖକୁ ଯିବି, ଯିଏ କେବୁଲ ଅପରେଟର ପ୍ରତିନିଧି ଅଛନ୍ତି। ସିଧା ନନ୍ଦ, ଯେଉଁ କଥା ଆପଣ ଆଶଙ୍କା କରୁଥିଲେ କି କେବୁଲ ଅପରେଟର ମାନେ କେତେ ପାଇବେ, ଅର୍ଥାତ୍ ତାକୁ ନେଇକି ମାନେ ବା ମାର୍ଜିନ ମନି ତାଙ୍କର କେତେ ରହିବ, ସେ ନେଇ ଗୋଟେ ଆଶଙ୍କା ଥିଲା, ଯାହା ସହିତ ଭୂୟାଁ ମଧ୍ୟ ସ୍ପଷ୍ଟ କରିଦେଲେ ଆଇନରେ ଯେଉଁ ବ୍ୟବସ୍ଥା ରହିଛି କେବୁଲ ଅପରେଟର ଏବଂ ଏମ୍ଏସ୍ଓଙ୍କ ଭିତରେ ସିଏ ଦର ଧାର୍ଯ୍ୟ କରିବେ, କେତେ ପରସେଣ୍ଟ ତାଙ୍କୁ ଦେବେ, ଚାହିଁଲେ ବି ସେ ଅଧିକ ପରସେଣ୍ଟ ବି ଏମ୍ଏସ୍ଓଙ୍କଠୁ ଆଣିପାରିବେ। ଏଭଳିର ବା ଏଭଳି ବ୍ୟବସ୍ଥାକୁ ମଧ୍ୟ ଟ୍ରାଏ ଅନୁମତି ଦେଇଛି ତାର ଏଇ ନୂଆ ଆଇନରେ। ତେଣୁ ଆପଣ ଯଦି ଅନୁଭବ କରୁଛନ୍ତି ନିଶ୍ଚିତ ଭାବରେ ଲୋକାଲ କେବୁଲ ଅପରେଟର ଯାହା ବି ବ୍ୟବସ୍ଥା ରହିଛି ଏବଂ ଲୋକାଲ କେବୁଲ ଅପରେଟର ଚାହିଁଲେ ମଲ୍ଟି ସିଷ୍ଟମ ଅପରେଟରମାନଙ୍କ ସହ ଆଲୋଚନା କରି ତାଙ୍କର ଯେତିକି ଖର୍ଚ୍ଚ ହେଉଛି ସେ ବିଷୟ ସବିଶେଷ ଆଲୋଚନା କରିପାରିବେ ଏବଂ ଯେତିକି ତାଙ୍କର ଲାଭ ପାଇବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରୁଛନ୍ତି ତାହା ମଧ୍ୟ ପାଇପାରିବେ ଏଇ ନୂଆ ବ୍ୟବସ୍ଥା ଦ୍ୱାରା।
ଏଠି ଦିଲ୍ଲୀପ ବାବୁ ଗୋଟେ ଦୁଇଟା ଜିନିଷ ଭଲ କହିଲେ। ସେ କହିଲେ ଯେ ପ୍ରଥମ ଯେ ବର୍ତ୍ତମାନ ଏମ୍ଏସ୍ଓ ମାନେ ପଛେଇଛନ୍ତି ଆଉ ଡିକ୍ଲେୟାର ଏପର୍ଯ୍ୟନ୍ତ ତାଙ୍କର କରିନାହାନ୍ତି, ଆଉ ଯଦି ଆଜି ଆଗୁଆ କରିଦେଉଛନ୍ତି ତାହେଲେ ଆଉ କେଉଁ ଏମ୍ଏସ୍ଓ ଭିତରେ ତାଙ୍କର କମ୍ପିଟିସନ୍ ଆସିଯିବ। ତେଣୁ ସେ 26-27 ତାରିଖ ସୁଦ୍ଧା ସେ କ୍ଲିୟର କରିବେ ଗୋଟେ। ତାପରେ ଆଉ ଗୋଟେ ଜିନିଷ କହିଲେ ଯେ ଏମ୍ଏସ୍ଓ ଅପରେଟର ଭିତରେ ଅଛି ବୁଝାମଣା କରିକି ସେମାନେ ତାଙ୍କ ପ୍ରଫିଟ୍ ସେୟାର କରିପାରିବେ। ସେଇଟା ସେ ଯାହା ବି ହେଇପାରେ, ଯେଉଁ ହିସାବରେ ହେଇପାରେ, ଆଇଦର ନିୟମ ହିସାବରେ ହେଇପାରେ, ନାହିଁ ତ ତାଠୁ ଅଧିକା ହେଇପାରେ, କମ୍ ହେଇପାରେ। 29 ତାରିଖ ଆଉ କେତେ ଦିନ ରହିଲା? ଯଦି ଏମ୍ଏସ୍ଓଟି 26-27 ତାରିଖ ଭିତରେ ତାଙ୍କର ପ୍ରାଇସ୍ ଡିକ୍ଲେୟାର କରିବେ, ଆଉ ଯଦି ଏ ଯେଉଁ ବୁଝାମଣା ଛକା ପଞ୍ଝାରେ ସେଇ ଛକା ପଞ୍ଝା ଚାଲି ଆସିଛି, ଆଉ ସେଇ ଛକା ପଞ୍ଝା ଆଉ କେତେ ଦିନ ରହିଲା ଯେ ସେ ଛକା ପଞ୍ଝାରେ ସଲ୍ୟୁସନ୍ 29 ତାରିଖ ବିଫୋର ଟାଇମ୍ରୁ ବାହାରିଯିବ?
ତେଣୁ ଗୋଟେ ଅପରେଟର, ଅମିନ ବାବୁ ବି କହିଲେ ଯେ ଅପରେଟରର, ଗୋଟେ ଲୋକାଲ ଅପରେଟର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ତାର କଷ୍ଟମରକୁ ବୁଝେଇବା। କ'ଣ ବୁଝେଇବ? ତା ପାଖରେ ତ ବର୍ତ୍ତମାନ କିଛି ନାହିଁ। ସେ ଛକା ପଞ୍ଝା କେବେଠୁ ଆରମ୍ଭ ହେବ, ତା ହାତରେ କେତେ କେବେ ବି ପ୍ରାଇସ୍ ଆସିବ, ଯେଉଁଟାକି ସେ କଷ୍ଟମରକୁ କମ୍ୟୁନିକେଟ୍ କରିବ ତାର କଷ୍ଟମରର କାମ କରିବା ପାଇଁ, କଷ୍ଟମରର କଥା ବୁଝିବା ପାଇଁ ଗୋଟେ ବହୁତ ବଡ଼ ପ୍ରୋସେସ୍ ଅଛି, ଟେକ୍ନିକାଲ ଜିନିଷ ଅଛି। ପ୍ଲାନ୍ ଆକ୍ଟିଭେଟ୍ କରିବା, ଚ୍ୟାନେଲ୍ ଆକ୍ଟିଭେଟ୍ କରିବା ଆଜ୍ ପର୍ କଷ୍ଟମର ରିକ୍ୱେଷ୍ଟ ଆଉ ଟ୍ରାଏ MRP।
ଆପଣ କହୁଛନ୍ତି ଏମଏସଓଙ୍କ ଭିତରେ ଛକା ପଞ୍ଝାରେ ବଳି ପଡ଼ିଯାଉଛନ୍ତି କେବୁଲ ଅପରେଟର ମାନେ, ଲୋକାଲ କେବୁଲ ଅପରେଟର ମାନେ।
ନିଶ୍ଚିତ ବର୍ତ୍ତମାନ। ତେଣୁ ମୁଁ ଗୋଟିଏ ଜିନିଷ
ଆଉ ଲୋକାଲ କେବୁଲ ଅପରେଟର ବଳି ପଡ଼ିବେ ମାନେ ସିଧାସଳଖ ଦର୍ଶକମାନଙ୍କ ଉପରେ ତାକୁ ଇଫେକ୍ଟ ପକେଇବ।
ତେଣୁ ସେଠି ଗୋଟିଏ ଜିନିଷ ମୁଁ କଷ୍ଟମରକୁ, ସବୁ କନଜ୍ୟୁମରକୁ ମୁଁ ବର୍ତ୍ତମାନ ଗୋଟିଏ ଜିନିଷ ରିକ୍ୱେଷ୍ଟ କରୁଛି ଯେ ଅପରେଟରଙ୍କୁ କଥା ଶୁଣନ୍ତୁ, ଅପରେଟରଙ୍କ ସାଥ ଦିଅନ୍ତୁ, କାହିଁକିନା ସିଏ ତାଙ୍କ ଇଣ୍ଟରେଷ୍ଟ, କନଜ୍ୟୁମର ଇଣ୍ଟରେଷ୍ଟ ସର୍ଭିସ୍ ଦେଇ ଆସୁଛି। ତ ଗୋଟେ ମାସରେ ଗୋଟେ ଡେଟ୍ରେ ଯଦି ତାଙ୍କ ଉପରେ ବର୍ଡ଼ନ ପଡ଼ିଲା କିଛି ଆକ୍ଟିଭେସନ୍, ଚ୍ୟାନେଲ୍ ଆକ୍ଟିଭେସନ୍ ପ୍ରୋସେସ୍ର କିମ୍ବା କିଛି ଇନଫର୍ମେସନ୍ କଷ୍ଟମରକୁ ମାନେ ଇନଫର୍ମେସନ୍ ଦେବାରେ ସେ ଯେଉଁ ଆସିଗଲା ଗୋଟିଏ ଡେଟ୍ରେ, ଗୋଟେ ଡେଡ଼ଲାଇନ୍ରେ, ତାକୁ କନଜ୍ୟୁମରକୁ ରିକ୍ୱେଷ୍ଟ ଯେ ସେ ଅପରେଟର ସାଥ ଦିଅନ୍ତୁ, ଅପରେଟର କଥା ଶୁଣନ୍ତୁ, ତାର ସମାଧାନ ସେଇଠି ହିଁ ଅଛି।
ଓକେ, ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ ମୋ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀ ତ୍ରିପାଠୀ, ଯେଉଁ ବ୍ୟବସ୍ଥା ଆମେ ଆଲୋଚନା ଲଗାତାର କରି ଆସୁଛେ ଏଇ ଟ୍ରାଏର ନୂଆ ବ୍ୟବସ୍ଥାକୁ ନେଇକି ଏବଂ ନୂଆ ଆଇନକୁ ନେଇକି, ସମସ୍ତେ କହୁଛନ୍ତି ଏହା ଯୁଗାନ୍ତକାରୀ ଗୋଟେ ପଦକ୍ଷେପ ଟ୍ରାଏର, କି ଯେଉଁ ବ୍ୟବସ୍ଥା ଦୀର୍ଘ ଦିନ ଧରି ହୋଇପାରୁନଥିଲା ତାକୁ ସମାଧାନ କରିଛନ୍ତି ଟ୍ରାଏ ଏଇ ନୂଆ ଆଇନ ବଳରେ, ଯାହାକି ଡିସେମ୍ବର 29 ତାରିଖରୁ କାର୍ଯ୍ୟକାରୀ ହେଉଛି। ବିଶେଷ କରି ଦର୍ଶକମାନଙ୍କ ପାଇଁ ତ ନିଶ୍ଚୟ ସୁହାଇବ, କିନ୍ତୁ ଦର୍ଶକମାନଙ୍କ ପାଖରେ ଯେଉଁମାନେ ଏଇ ସେବା ପହଞ୍ଚୁଛନ୍ତି, ବିଶେଷ କରି କେବୁଲ ଟିଭି ଯେଉଁମାନେ ଅପରେଟର ଅଛନ୍ତି, ସେମାନଙ୍କର ଆଶଙ୍କା ଏବେ ବି ଜାରି ରହୁଛି। କାରଣ କି ଯାହା କଥା ଶ୍ରୀଯୁକ୍ତ ଭୂୟାଁ କହୁଥିଲେ, ଏମଏସଓ ମାନଙ୍କ ଛକା ପଞ୍ଝା ରହୁଛି, କିଏ କେତେ ଦର ଦେବ ବା କେତେ ରେଟ୍ ଧାର୍ଯ୍ୟ କରିବ ସେହି ହିସାବରେ ସେମାନଙ୍କ ଭିତରେ ଛକା ପଞ୍ଝା ରହୁଛି, ଯାହାଫଳରେ କି ଗୋଟେ ସାମାନ୍ୟତମ କେବୁଲ ଅପରେଟର ଯିଏ ସିଧାସଳଖ ଦର୍ଶକମାନଙ୍କ ବା କନଜ୍ୟୁମରମାନଙ୍କ ସହ ସମ୍ପର୍କ ରଖିଥାଏ, ସିଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଯାଉଛି ଏବେ ବି, ଯେହେତୁ ସମୟ ହାତରେ କମ୍ ରହିଛି। ଶ୍ରୀ ତ୍ରିପାଠୀ,
କିନ୍ତୁ ପ୍ରଥମେ ମୁଁ ଆଗ କହି ରଖୁଛି ଯେ ବର୍ତ୍ତମାନ ଯେଉଁ ନୂଆ ସିଷ୍ଟମ୍ ଆସିବ, ତା ଦେହରେ ଆଉ ଗୋଟେ ରେଗୁଲେସନ୍ ଯୋଡ଼ି ହେଇକିରି ଅଛି, ଯେଉଁ ରେଗୁଲେସନ୍ଟି ସମ୍ପର୍କରେ ଉଭୟ MSO ଏବଂ LCO ବୋଧେ ସେ ସମ୍ପର୍କରେ ଜାଣିନାହାନ୍ତି ଯେ ଗୋଟେ Quality of Service and Consumer Protection Order, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ରେଗୁଲେସନ୍ସଟା 2017ର, ସେ ରେଗୁଲେସନ୍ସଟାକୁ ସେମାନଙ୍କୁ ସମସ୍ତଙ୍କୁ ଫଲୋ କରିବାକୁ ରହିଛି। ଅର୍ଥାତ୍ subscriber management system integrated with the conditional access system, every broadcaster has to do it. They will have to tomorrow morning, କାଲି ଯଦି ମାସେ ପରେ ଯେତେବେଳେ ସେମାନେ ବିଲ୍ ଦେବେ, ସେମାନେ ସିଧାସଳଖ ଭାବରେ ବିଲ୍ରେ ଲେଖିବାକୁ ତାଙ୍କୁ ଜରୁରୀ ନେଟୱାର୍କ କାପାସିଟି ପାଇଁ କେତେ ପଇସା ହେଉଛି, ରେଣ୍ଟାଲ ଚାର୍ଜେସ୍ କେତେ ନେଉଛନ୍ତି, ପେ ଚ୍ୟାନେଲ୍ସ ପାଇଁ କେତେ ପଇସା ନେଉଛନ୍ତି, ଟ୍ୟାକ୍ସ ପାଇଁ କେତେ ପଇସା ନେଉଛନ୍ତି। Everything has to be now disclosed. ପ୍ରଥମ କଥା ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇ ଯେଉଁ କଲଚର ଥିଲା, ସେଇ culture of secrecy has gone. It is now a culture of transparency. ସ୍ୱଚ୍ଛତାର, ଉତ୍ତରଦାୟିତ୍ୱତାର ଗୋଟେ ବର୍ତ୍ତମାନ ସମୟ ଏବଂ ସେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱଟାକୁ ବହନ କରିବାକୁ ହେଲେ ନିଶ୍ଚିତ ଭାବେ ପ୍ରଥମ ପର୍ଯ୍ୟାୟରେ କଷ୍ଟ ଭୋଗ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଜି କହୁଛି, କଷ୍ଟମର କେୟାର ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସେଣ୍ଟର ଖୋଲିବାକୁ ପଡ଼ିବ। ନୋଡାଲ ଅଫିସର ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବାକୁ ବ୍ରଡକାଷ୍ଟରକୁ ପଡ଼ିବ। କଷ୍ଟମର କେୟାର ଏବଂ ନୋଡାଲ ଅଫିସର ସେମାନେ ନ ଶୁଣିଲେ ଟେଲିକମ୍ ରେଗୁଲେଟରୀ ଅଥରିଟି, ସେ ଅଥରିଟିଙ୍କ ପାଖରେ ମଧ୍ୟ କମ୍ପ୍ଲେଣ୍ଟ ଫାଇଲ୍ ହେଲେ immediately they will be asking this broadcaster that why are you not following it up? Actions will be taken as against them. ତେଣୁ କଥା ହେଉଛି, ପ୍ରଥମେ ଯେତେବେଳେ ନୂଆ ଆଇନ ଯେକୌଣସି ଜାଗାରେ ହୁଏ, ଆଇନ ହେଲେ ତାର ଗୋଟେ ଟିଥିଂ ପ୍ରୋବ୍ଲେମ୍ ନିଶ୍ଚୟ ରହିବ। It will take some time, କିଛି ସମୟ ନେବ ଏବଂ ଏ ସମସ୍ୟାର ସମାଧାନ ହେବ।
କିନ୍ତୁ ବଟ୍ ଏଇଟା ଇମ୍ପ୍ଲିମେଣ୍ଟେସନ କେତେ ଦୂର ହେଇପାରିବ ଆପଣ ଅନୁଭବ କରୁଛନ୍ତି?
ଏଥିରେ ଯେଉଁ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆଇନ ଆସେ ଆମେ ସମସ୍ତେ ଭାବୁ କେତେ ଦୂର ଏହା କାର୍ଯ୍ୟକାରୀ ହେଇପାରିବ। କଥା ହେଉଛି, ସବୁ ଆଇନ ଆସିଲା ବେଳେ ପ୍ରଥମେ କିଛି ଲୋକ ଆଇନକୁ ଫାଙ୍କିବାକୁ ଚେଷ୍ଟା କରନ୍ତି ଏବଂ ତାପରେ ଯେତେବେଳେ ସେମାନଙ୍କ ଉପରେ ଦଣ୍ଡ ହୁଏ, ଧୀରେ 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 ସେ ଆଇନକୁ ମାନିବାକୁ ପ୍ରସ୍ତୁତ ହୁଅନ୍ତି। ଭୁବନେଶ୍ୱର ସହରରେ ହେଲମେଟ୍ ପିନ୍ଧୁନଥିବା ଲୋକ ବା ରାତିରେ ଯେଉଁମାନେ ମଦ ପିଇକିରି ଯାଉଥିଲେ, ରାସ୍ତାରେ ଡ୍ରାଇଭିଂ କରୁଥିଲେ, ସେମାନେ ପ୍ରଥମେ ପ୍ରଥମେ ଭାବୁଥିଲେ ଯେ ଏଇ ଯେଉଁ ଆଇନ ଆସୁଛି ବୋଧେ ଅର୍ବାନ ପୋଲିସ ଆକ୍ଟର ତାର କୌଣସି ବ୍ୟାପକ ପଡ଼ିବନି ପ୍ରଭାବ। କିନ୍ତୁ ଧୀରେ ଧୀରେ ଯେତେବେଳେ ପୋଲିସ ରେଗୁଲେସନକୁ ଷ୍ଟ୍ରିକ୍ଟ କରିବ, ସେତେବେଳେ ସେମାନେ ତାଙ୍କ ନିଜକୁ ବଦଳିବେ। ନିଜକୁ ବଦଳିବାକୁ ହେଲେ କିଛି ସମୟ ଲାଗିବ ଏବଂ ସେଇ ସମୟ, ଯେଉଁ ସମୟକୁ ବର୍ତ୍ତମାନ ମଧ୍ୟ ଟ୍ରାଇ ଅଥରିଟିଜ୍ ମଧ୍ୟ ସେମାନେ ନିଜେ ଜାଣିଛନ୍ତି ଯେ ଏଥିପାଇଁ କି ସମୟ ଲାଗିବ ବୋଲି ଗୋଟେ ଡେଟ୍ଟା ଫିକ୍ସ କରିଛନ୍ତି। ସେ ଡେଟ୍ରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଭାବୁଛି ଯେ 160 ବା 180 ଦିନ ଭିତରେ ତାଙ୍କ ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ରହିଛି, ସେ ସମୟସୀମା ଭିତରେ ସବୁ କଥାର ସମାଧାନ ହେବ। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ ବା ଆପ୍ରିହେନ୍ସନ୍ସ ଆଣିବାର ନାହିଁ ବା ଆଶା ଆଶଙ୍କାରେ ରହିବାର କୌଣସି ଆବଶ୍ୟକତା ନାହିଁ ଯେ ଏମାନେ କରିପାରିବେ ନାହିଁ। ସମସ୍ତେ କରିପାରିବେ, but it is only a question of time, which everyone is now thinking how will they be able to do it.
Okay, ମୋ ସହିତ ମଧ୍ୟ ଅଛନ୍ତି ଶିବପ୍ରସାଦ ବିଶ୍ୱାଳ, ଅଛନ୍ତି ଏମବିସି ଟେଲିଭିଜନର ଡିଷ୍ଟ୍ରିବ୍ୟୁଟର ହେଡ୍। ଆପଣଙ୍କ ପାଖକୁ ଯିବି, ଏ ବିଷୟରେ ଆଲୋଚନା କରିବେ। ବର୍ତ୍ତମାନ କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଟିଭ ଦର୍ଶକ ଓ ଟ୍ରାଏ। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଶିବପ୍ରସାଦ ବିଶ୍ୱାଳ ଅଛନ୍ତି, ଏମବିସି ଟେଲିଭିଜନର ଡିଷ୍ଟ୍ରିବ୍ୟୁଟର ହେଡ୍। ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ଏମଏସଓ ମାନଙ୍କ ଭିତରେ ଟିକେ ଛକା ପଞ୍ଜା ରହିଯାଉଛି, କିଏ କେତେ ଦର ଧାର୍ଯ୍ୟ କରିବ, ଯାହାଫଳରେ କି ଯାହା ଲୋକାଲ କେବୁଲ ଅପରେଟର ଯିଏ ପ୍ରତିନିଧି ଅଛନ୍ତି ତାଙ୍କର କହିବା କଥା ହେଉଛି କି ଏମାନେ ହିଁ ବିଶେଷ ହଇରାଣ ହେବେ, କାରଣ ସେମାନେ ଯେତେବେଳେ ଯାଉଛନ୍ତି କନଜ୍ୟୁମର ପାଖକୁ ବା ଯେଉଁମାନେ ଘରେ କେବୁଲ କନେକ୍ସନ୍ ନେଇଛନ୍ତି ସେମାନଙ୍କୁ ସେ କେଉଁ ରେଟ୍ କହିବେ, କେଉଁ ଚ୍ୟାନେଲ୍ ପାଇଁ କ'ଣ ରେଟ୍ କହିବେ ଏବଂ ଯେଉଁଠୁ ସେ ଆଣିଛନ୍ତି, ଯେଉଁ ମଲ୍ଟି ସିଷ୍ଟମ୍ ଅପରେଟର ଠାରୁ ସେ କନେକ୍ସନ୍ ଆଣିକି ଲୋକଙ୍କ ଘରେ ପହଞ୍ଚାଉଛନ୍ତି ତାଙ୍କୁ କ'ଣ କହିବେ, ସେ ନେଇ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ ଏମବିସି ଟେଲିଭିଜନ ଚ୍ୟାନେଲର ଡିଷ୍ଟ୍ରିବ୍ୟୁଟର ହେଡ୍ ଅଛନ୍ତି, ଏମବିସି ଟିଭି ଭଳି ଯେଉଁମାନେ କିଛି ଚ୍ୟାନେଲ ଅଛନ୍ତି, ନିଜସ୍ୱ ଚ୍ୟାନେଲ ରହିଛି, ସେଇ ଚ୍ୟାନେଲ ଗୁଡ଼ିକ ପାଇଁ ଭାବୁଛନ୍ତି ଯଦି ଛକା ପଞ୍ଝା ଭିତରେ ରହିଯିବେ ଏମଏସଓ ମାନେ, ଏଇ ଚ୍ୟାନେଲ ଗୁଡ଼ିକ ମାନଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ହୋଇପାରେ କି? କାରଣ କି ଯେହେତୁ ଟିଭ ଦର୍ଶକମାନେ ହିଁ ଚୁଜ୍ କରିବେ ସେ କେଉଁ ଚ୍ୟାନେଲକୁ ନେବେ ଏବଂ ସେ ସେଇ ଚ୍ୟାନେଲ ଦେଖିବା ପାଇଁ ହିଁ କେବୁଲ ଅପରେଟରଙ୍କୁ କହିବାକୁ ତାଙ୍କୁ ପଡ଼ିବ, କିନ୍ତୁ କେବୁଲ ଅପରେଟର ଏପଟେ କ୍ଲିୟର ହେଇପାରୁନାହାନ୍ତି, କାରଣ କି ଏମଏସଓ ମାନେ ସେମାନଙ୍କର ଦର ଏପର୍ଯ୍ୟନ୍ତ ଲୋକଙ୍କ ସାମ୍ନାକୁ ଆଣିପାରିନାହାନ୍ତି ଆଉ ସମୟ ମାତ୍ର ହାତରେ କମ୍, ଡିସେମ୍ବର 29ରୁ କାର୍ଯ୍ୟକାରୀ ହେବ। ତେଣୁ ଏମବିସି ଟିଭିର ଯେହେତୁ ଆପଣ ଜଣେ ଡିଷ୍ଟ୍ରିବ୍ୟୁଟର ହେଡ୍ ହିସାବରେ ଏମବିସି ଟିଭି ଭଳି ଏଭଳି କିଛି ଚ୍ୟାନେଲ ମାନେ ମଧ୍ୟ ଭାବୁଛନ୍ତି ଆପଣ ଏହା ଦ୍ୱାରା ପ୍ରଭାବିତ ହୋଇପାରନ୍ତି କି?
ପ୍ରକୃତରେ ଦେଖିବାକୁ ଗଲେ ଏଇଟା ଗୋଟେ ଗ୍ରାଜୁଆଲ ପ୍ରୋସେସ୍, ଏଇଟା ତ ହଠାତ୍ କିନା ହେବନି। ତେଣୁ ଯେମିତି ବିଭୂତି ସାର୍ କହୁଥିଲେ, ଟାଇମ୍ ଲାଗିବ। ଆଉ ବାକି ଚ୍ୟାନେଲ ମାନଙ୍କର ଏ ଯେଉଁ ଏମ୍ଏସ୍ଓର ଦ୍ୱନ୍ଦ୍ୱ ଭିତରେ, ଏମ୍ଏସ୍ଓ ମାନଙ୍କର ଦ୍ୱନ୍ଦ୍ୱ ଭିତରେ ମାନେ ସେମାନେ ପ୍ୟାକେଜ କରିପାରୁନାହାନ୍ତି, ପ୍ୟାକେଜ ଗୁଡ଼ା ଯେଉଁଗୁଡ଼ା ଗ୍ରାଜୁଆଲି ସେମାନେ ଡିକ୍ଲେୟାର କରିବେ। କିନ୍ତୁ ଆମ ଭଳିଆ ଫ୍ରି ଟୁ ଏୟାର ଚ୍ୟାନେଲ ମାନେ, ଫ୍ରି ଟୁ ଏୟାର ଚ୍ୟାନେଲ ହେଉଛି 100ଟା ଚ୍ୟାନେଲ ଭିତରେ ଫ୍ରି ଟୁ ଏୟାର ଚ୍ୟାନେଲ ଆପଣ ଦେଖେଇବେ। ଫ୍ରି ଟୁ ଏୟାର ଚ୍ୟାନେଲ ଆମର ଓଡ଼ିଶାରେ କେତେ free to air channel? Free to air channel ବହୁତ କମ୍, ଆପଣ 100 ଭିତରେ ତ ଆମର ଫ୍ରି ଟୁ ଏୟାର ଚ୍ୟାନେଲ ମାନଙ୍କୁ ନେଇପାରିବେ। ବାକି ଏଇଟା ଗୋଟେ ବହୁତ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବ, କାରଣ ଟିଭି ଚ୍ୟାନେଲ ମାନେ ତାଙ୍କର ରେଟ୍ ୱେବସାଇଟ୍ରେ ଦେଇଦେବେ, ଟ୍ରାଏର ୱେବସାଇଟ୍ରେ ମିଳିବ, କନଜ୍ୟୁମର ମାନେ ଆୱାର ହେଇଯିବେ ଯେ ନାଇଁ D2Hରେ ମୁଁ ଅଧିକା ପଇସା ଦେଉଥିଲି କିମ୍ବା ବର୍ତ୍ତମାନ ଲୋକାଲ ଅପରେଟରଙ୍କ କିମ୍ବା ଅଧିକା ପଇସା ଦେଉଥିଲି, ବର୍ତ୍ତମାନ ମୁଁ ଯେଉଁ ପ୍ରାଇସ୍ଟା ସମସ୍ତେ ଦେଉଛନ୍ତି ସେଇ ପ୍ରାଇସ୍ଟା ପାଇବି। ଆଉ ଏମ୍ଏସ୍ଓ ମାନେ ସେମାନେ ବି କ୍ଲିୟର ହେଇଯିବେ ଯେ ତାଙ୍କୁ ବି କିଛି ଫ୍ରିଡମ୍ ମିଳିଛି, ସେମାନେ ତାଙ୍କର ନିଜର ବୁକେ ତିଆରି କରିପାରିବେ, କେଉଁ ଚ୍ୟାନେଲକୁ କେଉଁ ଚ୍ୟାନେଲ ସହିତ କନଜ୍ୟୁମର ମାନଙ୍କୁ ଦେବେ, କନଜ୍ୟୁମର ମାନଙ୍କ ସହିତ ମିଶିକିରି ତାଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିବେ। ଆମେ ଟିଭି ଚ୍ୟାନେଲ ମାନେ ତ ଗୋଟେ ଆୱାରନେସ୍ ଏବେଠୁ ପଦକ୍ଷେପ ନେଲୁଣୁ, ଆଉ ସେଇଥିପାଇଁ ତ ଆମର ଏ ପ୍ରୋଗ୍ରାମ ଆମେ ଟିଭି ଆୱାରନେସ୍ କରିକିରି ଆମେ ମାନେ ଲୋକଙ୍କୁ ଜଣାଉଛୁ ଯେ 29thରୁ ଆପଣମାନେ ଚୁଜ୍ କରିବେ ଆପଣ ଯେଉଁ ଚ୍ୟାନେଲ ଦେଖିବେ, ଅନ୍ନେସେସରି ଚ୍ୟାନେଲ ଆପଣ ଦେଖିପାରିବେନି। ବାର୍କର ଗୋଟେ ରିପୋର୍ଟ ଅନୁସାରେ ଗୋଟେ ଗୋଟେ ଘରେ ଆପଣ ଦେଖୁଛନ୍ତି କିମ୍ବା ଫ୍ଲିପ୍ କରିକି ଦେଖୁଛନ୍ତି, ବେଳେବେଳେ ଆମେ ଚ୍ୟାନେଲ ବୋର୍ ହେଇଗଲେ କିଛି ଚ୍ୟାନେଲ ଆଉ ଫ୍ଲିପ୍ କରି ଅଲଗା ଚ୍ୟାନେଲ ଦେଖିଦେଉ ଯେଉଁ ଚ୍ୟାନେଲକୁ ଆମେ ୟୁଜୁଆଲି ଦେଖୁନୁ। ଏମିତି ଚ୍ୟାନେଲର ହିସାବ କଲେ ଗୋଟେ ଘରେ ମିନିମମ୍ 50ରୁ ବି କମ୍ ଚ୍ୟାନେଲ ଦେଖନ୍ତି, କିନ୍ତୁ ଘରକୁ ଆପଣଙ୍କୁ ଦିଆହୁଏ 250ରୁ 300 ଚ୍ୟାନେଲ, 400 ଚ୍ୟାନେଲ। ଟୋଟାଲ ଇଣ୍ଡିଆରେ 873 ଚ୍ୟାନେଲ ଅଛି, 873 ଚ୍ୟାନେଲରୁ ଆପଣ 50ଟା ଚ୍ୟାନେଲ ଦେଖୁଛନ୍ତି। ଅନ୍ନେସେସରି ଆପଣ 200, 300, 400 ଚ୍ୟାନେଲ କ'ଣ ପାଇଁ ନେବେ? ଆପଣ ଯେଉଁ ଚ୍ୟାନେଲ ଚୁଜ୍ କରିବେ ସେ ଚ୍ୟାନେଲ ଦେଖନ୍ତୁ, ତା ଭିତରେ ଆପଣ free to air channel choose କରନ୍ତୁ, ପେ ଚ୍ୟାନେଲ ବି ଚୁଜ୍ କରନ୍ତୁ, ସେଇ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କର ବି ବଜେଟ୍ କମ୍ ହେବ।
ଓକେ,
ଅନ୍ନେସେସରି ଆପଣ ଅଲଗା ପ୍ୟାକେଜ ଭିତରେ ଯିବେନି।
ଯେଉଁ ପ୍ୟାକେଜ ଆପଣଙ୍କର ଦରକାର, ସେଇ ପ୍ୟାକେଜ ଆପଣ ଚୁଜ୍ କରିବେ।
ଓକେ, ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କ ପାଖକୁ ଆଉଥରେ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ, ଆଉ ଗୋଟେ ଦିଗକୁ ଯିବା। ଟିଆରପି କଥା ଯେଉଁ ଆଲୋଚନା ହୁଏ ବାରମ୍ବାର, କୋଉ ଟିଭି ଚ୍ୟାନେଲର ଟିଆରପି କେତେ ରହିଲା, ତାରି ଉପରେ ନିର୍ଭର କରେ ଟିଭି ଚ୍ୟାନେଲ ଗୁଡ଼ିକର ରେଭିନ୍ୟୁ କଲେକ୍ସନ ନେଇକି। ବର୍ତ୍ତମାନ ସବୁ ଟିଭି ଚ୍ୟାନେଲ ବାର୍କ ହିସାବରେ ଚାଲିଛନ୍ତି। ଏବେ ଯେହେତୁ ଗୋଟେ ବ୍ୟବସ୍ଥା ଆସିଲା, ଲୋକମାନେ ସିଧାସଳଖ ଚୁଜ୍ କରିପାରିବେ ସେ କୋଉ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି। ଆଗରୁ ଯେମିତି ଗୋଟେ ଗୋଟେ କେବୁଲ ଅପରେଟର ମାନେ 300 400 ଚ୍ୟାନେଲ ଦେଉଥିଲେ, ତା ଭିତରୁ ମାତ୍ର ସେମାନେ 10ଟି କିମ୍ବା 20ଟି ଚ୍ୟାନେଲ ଦେଖୁଥିଲେ ରେଗୁଲାର ହିସାବରେ। ଏବେ ଯେହେତୁ ସେମାନେ ଚୁଜ୍ କରିକି ତାଙ୍କର ମନ ପସନ୍ଦ ମୁତାବକ ଚ୍ୟାନେଲ ନେବେ, ଏହାଦ୍ୱାରା ଆପଣ ଅନୁଭବ କରୁଛନ୍ତି ଟିଆରପି ଯାହାକୁ ନେଇକି ଯେଉଁ ବାର୍କ ଯେଉଁ ରିପୋର୍ଟ ଦେଉଛି, ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି ବା ଅନୁଭବ କିଛି ଆପଣ କରୁଛନ୍ତି ଏହାଦ୍ୱାରା କି, ଶ୍ରୀଯୁକ୍ତ ଭୂୟାଁ?
ନିଶ୍ଚିତ। ମୋର ବ୍ୟକ୍ତିଗତ ଭାବରେ ଆଶଙ୍କା ହେଉଛି, ବିଶ୍ୱାଳ ଯେଉଁ କହୁଥିଲେ ଯେ ଏମ୍ବିସି ପରି ଯେଉଁ ଫ୍ରି ଚ୍ୟାନେଲ୍ ଗୁଡ଼ିକ ଅଛି ତାଙ୍କର ଅସୁବିଧା ହେବନି, ମୋର ମନେ ହେଉଛି ବର୍ତ୍ତମାନ ଯାହା ବି ପ୍ରେସ୍କ୍ରାଇବ୍ କରାହେଇଛି, ଯଦି ଭବିଷ୍ୟତରେ 3 ମାସରେ ସେଥିରେ କିଛି ରିଭ୍ୟୁ ନ କରାହୁଏ, ତାହେଲେ କିଛିଟା ଫ୍ରି ଚ୍ୟାନେଲ୍ ଓ କିଛିଟା ପେ ଚ୍ୟାନେଲ୍ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ, ହୁଏତ ମାର୍କେଟରୁ କିଛି ଚ୍ୟାନେଲ୍ ପୋଛି ହେଇଯାଇପାରନ୍ତି। ପ୍ରଥମ କଥା ହେଲା, ଯାହାକୁ ବ୍ରଡ଼କାଷ୍ଟର ବୋଲି ସମ୍ବୋଧନ କରାହେଉଛି ଟ୍ରାଇର ପେପର ଗୁଡ଼ାକରେ, ସେମାନେ ଆକ୍ଚୁଆଲି ବ୍ରଡ଼କାଷ୍ଟର ନୁହନ୍ତି, ସେମାନେ ବ୍ରଡ଼କାଷ୍ଟିଂ ଚ୍ୟାନେଲର ଏଗ୍ରିଗେଟର୍ସ। ଯଦି ଆମେ ଷ୍ଟାର କହୁଛେ କି ଜି କହୁଛେ କି ଇଣ୍ଡିଆ କାଷ୍ଟ କହୁଛେ, ସେ ସବୁତକ ଚ୍ୟାନେଲ୍ ତାଙ୍କର ନୁହଁ, ସେମାନେ ଗୋଟେ ଚ୍ୟାନେଲ୍ ଗୁଡ଼ିକର ଡିଷ୍ଟ୍ରିବ୍ୟୁସନ୍ ହାଉସ୍। ତେଣୁ ସେମାନେ କ'ଣ କରିଛନ୍ତି, ଯେଉଁ ଚ୍ୟାନେଲ୍ ଗୁଡ଼ିକ ଆମେ ଯେଉଁ ଭାବୁଛେ ନର୍ମାଲି ଯେ ଚ୍ୟାନେଲ୍ ଗୁଡ଼ାକ ଯାହା ଦେଖିବେ ସେତିକି ପଇସା ଦେବେ ହେଲେ ଶସ୍ତା ପଡ଼ିବ, ଇଣ୍ଡିଭିଜୁଆଲ୍ ଚ୍ୟାନେଲ୍ ଗୁଡ଼ିକର ଦାମ ମାସକୁ 10 ପଇସାରୁ ଆରମ୍ଭ କରି ମାସକୁ 19 ଟଙ୍କା ପର୍ଯ୍ୟନ୍ତ ଅଛି। ତେଣୁ ନ୍ୟାଚୁରାଲି ଯେଉଁଗୁଡ଼ିକ ଲୋକଙ୍କର ଚାହିଦା ଅଛି ତାକୁ ରଖାହେଇଛି 18-19 ଟଙ୍କା, ଯେଉଁଗୁଡ଼ିକର ଚାହିଦା ନାହିଁ ସେଟା ଯେନତେନ ପ୍ରକାର ଚାଲୁ, ତେଣୁ 10 ପଇସା ହଉ ପଛେ କରିଛନ୍ତି, ସେଇଠି ଫ୍ରି ଚ୍ୟାନେଲ୍ ବି ଅଛନ୍ତି। ବର୍ତ୍ତମାନ ଭାବନ୍ତୁ ଯେଉଁ ପ୍ରଥମ 100 ଚ୍ୟାନେଲ୍ ଦିଆହେବ ବାଧ୍ୟତାମୂଳକ, 100 ଚ୍ୟାନେଲ୍ରୁ ବହୁତ ଅଧିକା ଫ୍ରି ଟୁ ଏୟାର ଚ୍ୟାନେଲ୍ ଅଛନ୍ତି, ଆଉ ଥରେ ଦେଲା ପରେ 6 ମାସ ପର୍ଯ୍ୟନ୍ତ ତାକୁ ଚେଞ୍ଜ କରିହେବନି। ତେଣୁ ଗୋଟେ ଏମ୍ଏସ୍ଓ ଯାହାର ରିଚ୍ ଅଛି, ଯାହା ଏରିଆରେ କିଛି ବାର୍କ ମିଟର ଲାଗିଛି, ଯଦି ସେ 100 ଚ୍ୟାନେଲ୍ ଭିତରେ ସେ 100 ଚ୍ୟାନେଲ୍ର ବୁକେ ଭିତରେ ଯିଏ ନ ରହିଲେ ତାଙ୍କ ବାର୍କ ତ ଶୂନ ହୋଇଯିବ ସେ ଏରିଆରେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଜି ଧରନ୍ତୁ ଯେଉଁ ନ୍ୟାସନାଲ୍ ବ୍ରଡ଼କାଷ୍ଟର ଏଗ୍ରିଗେଟର ଅଛନ୍ତି, ତାଙ୍କର 25ଟା କି 30ଟା ଚ୍ୟାନେଲ୍ ଧରି ସେମାନେ ଗୋଟେ ବୁକେ ପ୍ରାଇସ୍ କରୁଛନ୍ତି। ଯଦି ମୁଁ ଗୋଟେ ଏମ୍ଏସ୍ଓ ହିସାବରେ ମୁଁ ଦେଖିଲି ସେ 25-30ଟାରୁ ମାତ୍ର 2ଟି ଚ୍ୟାନେଲ୍ ଆଣିଲେ ମୋ କଷ୍ଟମର ଖୁସି ହେବେ କି ଆମର ଲୋକାଲ୍ ଅପରେଟରଙ୍କୁ ଶସ୍ତା ପଡ଼ିବ, ମୁଁ ସେ 2ଟା ହିଁ ସବସ୍କ୍ରାଇବ୍ କଲି। ଫଳତଃ ଯେଉଁ ବାକି 25-30ଟି ରହିଗଲେ ତାକୁ ଆମେ ସବସ୍କ୍ରାଇବ୍ କଲୁ ନାହିଁ। ତେଣୁ ସେମାନଙ୍କର ଭବିଷ୍ୟତ କ'ଣ ହେବ? ଯଦି ଗୋଟେ ବଡ଼ ଏମ୍ଏସ୍ଓ ଏଇ ଟାଇପ୍ର ଆପ୍ରୋଚ୍ ଫଲୋ କରେ, ତାହେଲେ ନ୍ୟାଚୁରାଲି ସେ ଭାବିଚିନ୍ତି କରିଥିବେ। ଯଦି ସେଇ ପ୍ରକାର ଚିନ୍ତନ ଆଉ 4-5ଟି ଏମ୍ଏସ୍ଓରେ ଆସିଲା, ତାହେଲେ ଗୋଟେ ଷ୍ଟେଟ୍ରେ 20-25ଟା ଚ୍ୟାନେଲ୍ ଲୋକ ଆଉ ଦେଖିବାକୁ ପାଇବେ ନାହିଁ। ତେଣୁ ଭବିଷ୍ୟତରେ ମୋର ପ୍ରଫେସନାଲି ମୋ ମନ କହୁଛି, ଯେମିତି ଆପଣ ଦେଖିଲେ ଏଇ ଯେଉଁ ଚ୍ୟାନେଲ୍ ଡିକ୍ଲେୟାର କଲେ ତାଙ୍କ ପ୍ରାଇସେସ୍ ସବୁ, ସାଙ୍ଗେ ସାଙ୍ଗେ ଯେମିତି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ପ୍ରତିଯୋଗିତା କରି, ଆମେ ଯେଉଁ କହୁଛେ ଏମ୍ଏସ୍ଓ ଛକା ପଞ୍ଝା ହେଉଛନ୍ତି, ଏମ୍ଏସ୍ଓ ଛକା ପଞ୍ଝା ହେବା ପାଇଁ ବାଧ୍ୟ, କିଛି ଉପାୟ ନାହିଁ। ତାଙ୍କ ଉପରେ ଅଛନ୍ତି ବ୍ରଡ଼କାଷ୍ଟର, ତଳେ ଅଛନ୍ତି ଲୋକାଲ୍ ଅପରେଟର। ତେଣୁ ବ୍ରଡ଼କାଷ୍ଟର ଛକା ପଞ୍ଝା ହେଇକି ଗୋଟା ପରେ ଗୋଟାଏ ଗୁଡ଼ାଏ ଜାତୀୟ ସ୍ତରର ବ୍ରଡ଼କାଷ୍ଟର ତାଙ୍କ ରେଟ୍ ଖସେଇ ଦେଲେ, ନୂଆ ନୂଆ ବୁକେ 2-3ଟା କରିଦେଲେ, south pack, Hindi pack, Odia pack. ସେମିତି ଏଲ୍ସିଓ ଯେମିତି ଆମ ନନ୍ଦବାବୁ କହୁଥିଲେ ଯେ ଏମ୍ଏସ୍ଓ ଛକା ପଞ୍ଝା ହେଲେ ତାଙ୍କର କ୍ଷତି ହେଇପାରେ ଲୋକାଲ୍ ଅପରେଟରଙ୍କର, ବରଂ ତ ଆପଣଙ୍କର ଲାଭ ହେବା ଉଚିତ, କ୍ଷତି କ'ଣ ପାଇଁ ହେବ? ଆଜି ପର୍ଯ୍ୟନ୍ତ ଏମ୍ଏସ୍ଓ ଯେଉଁ କ୍ଷତି କରିଛନ୍ତି, ପରସ୍ପର ଭିତରେ ଛକା ପଞ୍ଝା ହେଇଛନ୍ତି, କେଉଁ ଏମ୍ଏସ୍ଓ କେଉଁ ଏଲ୍ସିଓକୁ କେତେ ସିଂହଭାଗ ଦେଉଛନ୍ତି ତାକୁ ନେଇ ପ୍ରତିଯୋଗିତା ଚାଲିଛି। ଗୋଟେ ଏମ୍ଏସ୍ର ବାକ୍ସ ସପିଂ ହେଇଛି, ଆର ଏମ୍ଏସ୍ର ବାକ୍ସ ଲାଗିଛି। ଆଜି ଟ୍ରାଇ ଏ ଯେଉଁ ନିୟମ ଆଣିଲେ ତା ଦ୍ୱାରା ହୁଏତ ପରସ୍ପରର ବାକ୍ସ ସପିଂ ଯେଉଁ ହେଉଥିଲା ସେଟା କିଛି ମାତ୍ରାରେ ବନ୍ଦ ହେଇଯିବ। ଆଉ ଏଇ ଯେଉଁ ଆପଣ ପ୍ରଶ୍ନଟା ପଚାରିଲେ ଏଇ ଯେଉଁ ବାର୍କ ରେଟିଂ କଥା, 70% ଚ୍ୟାନେଲର ବାର୍କ ରେଟିଂ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ବାକି ଯେତେବେଳେ ବିଶ୍ୱାଳ ବାବୁ କହିଲେ ଏଫ୍ଟିଏ ଚ୍ୟାନେଲ୍ କଥା, ମୁଁ ଯେତିକି ଜାଣିଛି ଏଫ୍ଟିଏ ଚ୍ୟାନେଲ୍ ଆଉ free channel sorry pay channel ମିଶିକିରି ଯଦି ଗୋଟେ ଆଭରେଜ୍ ଧରିବା, ଗୋଟେ ଚ୍ୟାନେଲ୍ର ସମୁଦାୟ ଇନକମ୍ରୁ 70ରୁ 80 ଭାଗ ଆସିଥାଏ ବିଜ୍ଞାପନରୁ, ବାକି 20 ଭାଗ ଆସିଥାଏ ଫିଲ୍ଡରୁ, ଫିଲ୍ଡ ଡିଷ୍ଟ୍ରିବ୍ୟୁସନରୁ ଆସିଥାଏ ଯଦି ପେ ଚ୍ୟାନେଲ୍ଟେ ହେଇଥିବ। ଯଦି ସେଇ ପେ ଚ୍ୟାନେଲ୍ର ଫିଲ୍ଡରୁ କେତେ ପଇସା ଆସିବ ତାକୁ ଯଦି ଚ୍ୟାନେଲ୍ ମାନେ ଜାବୁଡ଼ି ଧରି ବସିବେ, ନାଇଁ ନାଇଁ ମୋର ଅଧିକା ପଇସା ଦରକାର, ମୁଁ ରେଟ୍ ଖସେଇବିନି, ତାହେଲେ ସେ ଚ୍ୟାନେଲ୍ ଗୁଡ଼ା ଜାଗାରେ ଚାଲି ନପାରେ। ନ ଚାଲିଲେ ଆପଣଙ୍କର ବାର୍ କମିଲା, ବାର୍ କମିଲେ ବିଜ୍ଞାପନ କମିଲା। ତେଣୁ ଏ 20% ପଛରେ ଗୋଡ଼େଇକିରି 80 ଭାଗରେ ହାତ ବାଜିଯିବ। ତେଣୁ ମୋ ମନ କହେ ମାନେ ଯଦି ଏଇ ଟାଇପ୍ର ଚାଲେ ହୁଏତ ଆଗାମୀ ବର୍ଷେ ଭିତରେ ସବୁତକ ପେ ଚ୍ୟାନେଲ୍ ଫ୍ରି ଚ୍ୟାନେଲ୍ ହେଇଯିବେ।
ତାର ଆପଣ କହୁଛନ୍ତି ଏଇ ବ୍ୟବସ୍ଥା ଯୋଗୁଁ ଯେଉଁ ପେ ଚ୍ୟାନେଲ ଗୁଡ଼ିକର ମନମୁଖୀ ମଧ୍ୟ ଭାଙ୍ଗିଯିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାଙ୍ଗିବ।
ଭାଙ୍ଗିବା ଉଚିତ, ଭାଙ୍ଗିଗଲାଣି ଅଧା, ଆଗକୁ ଯାଇ ଭାଙ୍ଗିବ।
ଓକେ
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଡିଡି ଫ୍ରି ଡିସ୍ରେ ସବୁତକ ଚ୍ୟାନେଲ୍ ଲୋକ ମାଗଣାରେ ଦେଖିବାକୁ ପାଇବେ, ପାଉଛନ୍ତି, ତା ପାଇଁ କୌଣସି ଦେୟ ଦେବାକୁ ପଡ଼େ ନାହିଁ। କିଛିଟା ଜାତୀୟ ସ୍ତରର ବ୍ରଡ଼କାଷ୍ଟର ତାଙ୍କର ପପୁଲାର ଚ୍ୟାନେଲ୍ ଅଲରେଡ଼ି ସେଥିରେ ସରକାରଙ୍କୁ ରିକ୍ୱେଷ୍ଟ କରିକି ତାଙ୍କର ପେ ଚ୍ୟାନେଲ୍ ଗୁଡ଼ିକ ସେଥିରେ ଫ୍ରିରେ ଦେଇ ସାରିଲେଣି। ତେଣୁ ଏଇ ଯେଉଁ ପଦକ୍ଷେପଟା ସେମାନେ ନେବା ଆରମ୍ଭ କରୁଛନ୍ତି, ଏହା ଆଗକୁ ଯାଇ କ'ଣ ସୂଚାଉଛି? ଆପଣଙ୍କ ଯଦି ଗ୍ରାଉଣ୍ଡର ପଇସା ନିହାତି ଦରକାର, ତାହେଲେ ଡିଡି ଫ୍ରି ଡିସ୍ରେ ମାଗଣା କାହିଁ ଦେଉଛନ୍ତି? ଯଦି ଭାରତ ସରକାର ସମସ୍ତେ ବି ସମାନ କଲେ, ତାହେଲେ ଡିଡି ଫ୍ରି ଡିସ୍ରେ କାହିଁକି ମାଗଣାରେ ଦୁଇ ତିନିଟା ଚ୍ୟାନେଲ୍ ଚାଲିବ? ଏମ୍ଏସ୍ ଆଉ ଅପରେଟର ତା ପାଇଁ କ'ଣ ବି ପଇସା ଦେବେ?
ଓକେ, ତାହେଲେ ଆପଣଙ୍କ କଥା ଜଣାପଡ଼ୁଛି ଗୋଟେ କଟକଣା ମଧ୍ୟ ଜାରି କରାଗଲା, କୁହା କଲେ ଅତ୍ୟୁକ୍ତି ହେବ ନା, ନିଶ୍ଚିତ ଭାବରେ କଟକଣା କରାଗଲା ସମସ୍ତଙ୍କ କ୍ଷେତ୍ରରେ କିଭଳି ଭାବରେ ସମସ୍ତେ ସବୁ ଦିଗକୁ ଗୁରୁତ୍ୱ ଦେବେ। ସିଧାସଳଖ ଯିବାକୁ ଚାହିଁ ପ୍ରମୋଦ ନନ୍ଦ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ବା ଯେଉଁ ଟ୍ରାଏର ନିୟମ ରହୁଛି, ଏ ଦିଗରେ ରାଜ୍ୟ ସରକାରମାନଙ୍କର କ'ଣ ଦାୟିତ୍ୱ ରହିବା ଉଚିତ ଆପଣ ଅନୁଭବ କରୁଛନ୍ତି?
ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଦାୟିତ୍ୱ ତୁଲେଇ ନାହାନ୍ତି। ଗୋଟେ ଅପରେଟରକୁ ଯଦି କେବୁଲ ଅପରେଟର ହିସାବରେ ସେ ଆଜି ବିଜନେସ୍ କରିବାକୁ ଷ୍ଟାର୍ଟ କରିବ, ତାକୁ ପ୍ରଥମତଃ ଗୋଟେ ପୋଷ୍ଟାଲ ଲାଇସେନ୍ସ ଦରକାର। ତ ସେ ପୋଷ୍ଟାଲ ଲାଇସେନ୍ସ ଆଜି ପର୍ଯ୍ୟନ୍ତ କେତେ ପରସେଣ୍ଟ ଅପରେଟର ପାଖରେ ଅଛି, ଆଉ ସରକାର ତା ପ୍ରତି କ'ଣ କରିଛନ୍ତି ଯେ ରେଭିନ୍ୟୁ ଆସିବା ପାଇଁ ସେ ପୋଷ୍ଟାଲ ଲାଇସେନ୍ସ 500 ଟଙ୍କା ଗୋଟେ ଅପରେଟର ବର୍ଷକୁ ସରକାରକୁ ରେଭିନ୍ୟୁ ଦେଉଛି। ଯଦି ହଜାର ହଜାର ଅପରେଟର ଅଛନ୍ତି, ତାହେଲେ ସେ 500 ଟଙ୍କା ରେଭିନ୍ୟୁ କେତେ କଲେକ୍ସନ୍ ହେଉଛି ଆଜିକା ଡେଟ୍ରେ କ୍ୱେଶ୍ଚିନ୍ ମାର୍କ।
ଓକେ,
ଅପରେଟରଙ୍କ ଆୱାରନେସ୍ ସରକାର ତରଫରୁ ଏପର୍ଯ୍ୟନ୍ତ କୌଣସି ପବ୍ଲିକ ଇଏ ନାହିଁ, ଆୱାରନେସ୍ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ବି କୌଣସି ବର୍ତ୍ତମାନ ପବ୍ଲିକ ଆୱାରନେସ୍ ନାହିଁ ଯେ ଏଇଟାକୁ ଏଇ ହିସାବରେ ଆମେ ଆଗକୁ ନେବା। ଅପରେଟର କେମିତି ବଞ୍ଚିବେ, ଅପରେଟରଙ୍କର ମାଧ୍ୟମ କ'ଣ, ଅପରେଟର ଯେଉଁ ନେଟୱାର୍କ କରିଛନ୍ତି ତା ଭିତରେ କ'ଣ କ'ଣ ଆସୁଛି। ଆଜି ଅଣ୍ଡରଗ୍ରାଉଣ୍ଡ ହେଇଯିବ, ସ୍ମାର୍ଟ ସିଟି ହେଇଯିବ, ଅପରେଟରଙ୍କ ତାର ରହିବନି। ଆଜି ଏ ରୁଲ୍ ଯେଉଁ ହେଉଛି, ଆଜି 29 ତାରିଖ ଲାଗୁ ହେଉଛି, ତାର ଭୁବନେଶ୍ୱରରେ କ'ଣ ରହିବ? ସରକାର ତା ପାଇଁ ଚିନ୍ତା କରିଛନ୍ତି? ଅପରେଟର କେମିତି ତାଙ୍କର କଷ୍ଟମର ପାଖରେ ପହଞ୍ଚେଇବେ, ସେ ଜିନିଷ ବି ଚିନ୍ତା କରାଯାଇନି। ବହୁତ ଜିନିଷ ଆସୁଛି ଯେଉଁଟା ଅପରେଟର ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରି କରି ଆସୁଛି ତାର ପେଟ ପାଟଣା ପାଇଁ। ତା ପାଇଁ ନା ସରକାର କିଛି ଚିନ୍ତା କରୁଛନ୍ତି, ନା ଏମ୍ଏସ୍ଓ କିଛି ଚିନ୍ତା କରୁଛନ୍ତି, ନା ବ୍ରଡକାଷ୍ଟର ତ ତାଙ୍କର ଲାଷ୍ଟ ମାଇଲ୍ ପର୍ଯ୍ୟନ୍ତ ତାଙ୍କର କିଛି ଇଏ ନାହିଁ, ସେ ସୀମିତ ରହିଲେ ଏମ୍ଏସ୍ଓର ଡିପେଣ୍ଡ କଲେ ଏମ୍ଏସ୍ଓ ଉପରେ।
ତେଣୁ ସବୁଠୁ କହିବାକୁ ଗଲେ କଷ୍ଟ ସହିବାକୁ ପଡ଼ୁଛି ଲୋକାଲ କେବୁଲ ଅପରେଟରଙ୍କୁ। ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କ ପାଖକୁ ଯିବି କି ତା ପୂର୍ବରୁ ଟିକେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଖାନ ଯେଉଁ କଥା କହୁଥିଲେ, ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି ଯାହାକି କେବୁଲ ଅପରେଟର ମାନେ ଯେଉଁ ସମସ୍ୟାର ସାମ୍ନା କରୁଛନ୍ତି ଲୋକଙ୍କ ଘରେ କେବୁଲ କନେକ୍ସନ ଦେବା ପାଇଁ, ତାର ମଧ୍ୟ ଦିଗରେ ସରକାର ପଦକ୍ଷେପ ନେବା ଦରକାର। ଶ୍ରୀଯୁକ୍ତ ଖାନ।
ନିଶ୍ଚିତ ସରକାର ଏ ଦିଗରେ ପଦକ୍ଷେପ ନେବା ଦରକାର, ଯେମିତିକି ନ୍ୟୁଜ୍ ପେପରରେ ଆଡ଼୍ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ, ଆମର ରେଡ଼ିଓ ଚ୍ୟାନେଲ୍ ବହୁତ ଅଛି, ସେ ମାଧ୍ୟମରେ କଷ୍ଟମରମାନଙ୍କୁ ଆୱାରନେସ୍ କରାଇବା, ଆଉ ବିଭିନ୍ନ ପ୍ରକାର ଯେକୌଣସି ମାଧ୍ୟମ ଅଛି ଆୱାରନେସ୍ କରିବା ପାଇଁ, ସବୁ ଜିନିଷ କରିବା ଦରକାର। କିନ୍ତୁ ସରକାରଙ୍କ ତରଫରୁ ଏମିତି କିଛି ଆମେ ଏପର୍ଯ୍ୟନ୍ତ ଦେଖିଲୁ ନାହିଁ। ଦ୍ୱିତୀୟତଃ ମୁଁ ଯିବି ପ୍ରମୋଦ ବାବୁଙ୍କ ପାଖକୁ। ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଟ୍ରାଇ ଉପରେ, ଯେ ଟ୍ରାଇ ତାଙ୍କ ଉପରେ କିଛି ଧ୍ୟାନ ଦେଇନାହିଁ, ଠିକ୍ ଅଛି, ଆମେ ଆଜି ବି କହୁଛୁ ଯେ ଲୋକାଲ କେବୁଲ ଅପରେଟର ଆମ ଏଇ ସଂସ୍ଥାର ଚତୁର୍ଥ ସ୍ତମ୍ଭ। ତେଣୁ ଟ୍ରାଇ ଧ୍ୟାନ ଦେଉ ନ ଦେଉ, ଆମେ ନିଶ୍ଚୟ ଧ୍ୟାନ ଦେବୁ ଯେ ଆମର କେବୁଲ ଅପରେଟର ଯେଉଁ ଆମ ସାଙ୍ଗରେ ମିଶିକି କାମ କରୁଛନ୍ତି, ତାଙ୍କ ସ୍ୱାର୍ଥ କେମିତି ହାନି ନ ହେଉ, ତାଙ୍କ ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ। ତେଣୁ ଏସବୁ ଜିନିଷ ଉପରେ ଧ୍ୟାନ ହଟେଇ ଆମେ ଆଗକୁ କାମ କରିବାର ନିଶ୍ଚୟ ଆବଶ୍ୟକତା ରହିଛି। ନହେଲେ ଆଗକୁ ଯେଉଁ 29 ତାରିଖରୁ ଚ୍ୟାନେଲ୍ ଗୁଡ଼ା ସବୁ ବନ୍ଦ ହେବାକୁ ଯାଉଛି, ଯଦି ଗୋଟେ ଲୋକ ବୁଝି ନ ପାରିବ ଏଇ ଚ୍ୟାନେଲ୍ର ରେଟ୍ଟା କେତେ ଆଉ ୟାକୁ ନେବା ପାଇଁ କ'ଣ କରିବାକୁ ପଡ଼ିବ, ଏସବୁ ଜିନିଷ ଲୋକାଲ କେବୁଲ ଅପରେଟର ଦାୟିତ୍ୱ ଆଉ ଏମ୍ଏସ୍ଓର ଦାୟିତ୍ୱ। ଯଦି ଏସବୁ ଜିନିଷ ଆମେ ନ କରିକି ରେଭିନ୍ୟୁ ସେୟାର କେମିତି ହେବ, ବଡ଼ ଏମ୍ଏସ୍ଓ କାହିଁକି ଡିକ୍ଲେୟାର କଲା ନାହିଁ, ଛୋଟ ଏମ୍ଏସ୍ଓ ତାଙ୍କୁ ଅପେକ୍ଷା କରିକି ଅଛନ୍ତି କାହିଁକି ଏପର୍ଯ୍ୟନ୍ତ କଲେ ନାହିଁ, ଏସବୁ ଜିନିଷରୁ ଆଗକୁ ବାହାରିକି ଆମେ କଷ୍ଟମର ଆୱାରନେସ୍ କେମିତି ହେବ ଏଥିପ୍ରତି ସରକାର ଧ୍ୟାନ ଦେବା ଦରକାର, ଆଉ ଏଥିପ୍ରତି ଲୋକାଲ ଅପରେଟର ଧ୍ୟାନ ଦେବା ଦରକାର, ଏଥିପ୍ରତି ଏମ୍ଏସ୍ଓ ଧ୍ୟାନ ଦେବା ଦରକାର।
ଓକେ, ଯିବି ଆପଣ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା।
ଏମ୍ଏସ୍ଓ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଟିଭ ଦର୍ଶକ ଓ ଟ୍ରାଏ। ସିଧାସଳଖ ଯିବାକୁ ଚାହିଁବି ଦିଲ୍ଲୀପ ଭୂୟାଁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଟ୍ରାଏର ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ ସୁହାଇବ ଏବଂ କମ୍ ଦରରେ ଏବଂ ତାଙ୍କର ଇଚ୍ଛା ମୁତାବକ ସେମାନେ ଚ୍ୟାନେଲ ଦେଖିପାରିବେ, କେବଳ ସେହି ଚ୍ୟାନେଲ ପାଇଁ ଟଙ୍କା ଦେଇ ବା ମାସିକ ଅର୍ଥ ପୈଠ କରିକି। ଯଦି ଦେଖିବା, ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୋଟେ ଏବଂ ଟ୍ରାଏର ଏଇ ନୂଆ ନିୟମ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯେହେତୁ ଗୋଟେ ସିଷ୍ଟମରେ ପରିବର୍ତ୍ତନ ଆସୁଛି, ଗୋଟେ ନୂଆ ବ୍ୟବସ୍ଥା ଆଣୁଛନ୍ତି, ଟ୍ରାଏର ଏଇ ନୂଆ ନିୟମ ଆଣୁଛି, ରାଜ୍ୟ ସରକାରଙ୍କର କ'ଣ ରହୁଛି ଦାୟିତ୍ୱ ଯେତେବେଳେ କି ଏଭଳି ଏକ ସିଷ୍ଟମ ଯେହେତୁ ଆଗରୁ ଚାଲି ଆସିଛି, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ବ୍ୟବସ୍ଥା ହେଉଛି, ଦର୍ଶକମାନଙ୍କ ପାଖରେ ନୂଆ ବ୍ୟବସ୍ଥା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଦାୟିତ୍ୱ କ'ଣ ରହୁଛି ଶ୍ରୀଯୁକ୍ତ ଭୂୟାଁ?
ଯେକୌଣସି ଲୋକାଭିମୁଖୀ ନିଷ୍ପତ୍ତି ନେଲାବେଳେ, ନିୟମ ପ୍ରଣୟନ କଲାବେଳେ ସେଟା ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କେମିତି ହେବ ତା ପାଇଁ ସଫିସିଏଣ୍ଟ ସମୟ ଦେବା ଦରକାର। ତା ପାଇଁ ଯେଉଁ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କୁ ଟିକେ ସେନ୍ସିଟାଇଜ୍ କରିବା ଦରକାର। ଆଜି ଟ୍ରାଇ କିମ୍ବା ଭାରତ ସରକାର ଯେଉଁ କହିବା ନିୟମ, ମୁଁ ପ୍ରଥମ ଆଜି ଯେଉଁ MRP ନିୟମ କଥା ଆମେ ଆଲୋଚନା କରୁଛେ, 3 ବର୍ଷ ତଳେ ଯେଉଁ ଆନାଲଗ ବନ୍ଦ ହେଇ ପ୍ରତ୍ୟେକ ଟିଭିରେ ଲାଗିବ ସେଟଅପ୍ ବକ୍ସ, ସେ ନିୟମ ଉପରକୁ ଯିବା। 3 ବର୍ଷ ତଳୁ ଆମର ବନ୍ଦ ହେଇଯିବା କଥା ଯେ ବିନା ସେଟଅପ୍ ବକ୍ସରେ କୌଣସି ଟିଭି ଚାଲିବ ନାହିଁ। ଯଦି କୌଣସି ଅପରେଟର ତାକୁ ଚଲାଉଛନ୍ତି ତାହେଲେ ଆଇନ ଅନୁଯାୟୀ ସେ ଦଣ୍ଡନୀୟ ହେବେ। ଯେଉଁ ସାର୍ କହୁଥିଲେ କଣ୍ଡିସନାଲ ଆକ୍ସେସ୍ ସିଷ୍ଟମ୍ ଆଉ ସବସ୍କ୍ରାଇବର ମ୍ୟାନେଜମେଣ୍ଟ ସିଷ୍ଟମ୍ କଥା, ସେଇଟା ଇଣ୍ଟିଗ୍ରେଟ୍ କରିବାଟା ବାଧ୍ୟତାମୂଳକ ଥିଲା। ନ୍ୟାସନାଲ୍ MSO କଲେ, ଆମେ ରାଜ୍ୟସ୍ତରୀୟ MSO ହିସାବରେ ଆମେ କଲୁ। ଯେଉଁ ଛୋଟ ଛୋଟ ଲୋକାଲ୍ MSO ସବୁ ହେଲେ ତାଙ୍କ ଭିତରୁ ଅଧିକାଂଶ କଲେନି। ଆଜି ଯଦି ଆମେ ଦେଖିବା, ଯଦି 100 ଜଣ ଇଣ୍ଡିପେଣ୍ଡେଣ୍ଟ MSO ଅଛନ୍ତି ଓଡ଼ିଶାରେ, ତା ଭିତରୁ ହୁଏତ 20-30 ଜଣ ଯେକୌଣସି ବ୍ରଡ଼କାଷ୍ଟର ଅଡ଼ିଟ୍ ପାସ୍ କରିପାରିବେ, ବାକି 70-80 ଜଣ ସେ ଅଡ଼ିଟ୍ ପାସ୍ କରିପାରିବେ ନାହିଁ ବୋଲି ବ୍ରଡ଼କାଷ୍ଟର କହନ୍ତି। ତାଙ୍କୁ ଚ୍ୟାନେଲ୍ ଦେଇଛି କିଏ? ବ୍ରଡ଼କାଷ୍ଟର ଦେଇଛି। ସେ କେଉଁ ନିୟମରେ ବନ୍ଧା? ଭାରତ ସରକାରଙ୍କ ନିୟମରେ ବନ୍ଧା। ଭାରତ ସରକାରଙ୍କ ନିୟମରେ କେବଳ MSO ବନ୍ଧା ହେବେ, ବ୍ରଡ଼କାଷ୍ଟର ବନ୍ଧା ହେବେନି କାହିଁକି? ତାଙ୍କ ପାଖରେ ଯୁକ୍ତି ରହିଲା ଯେ ଭାରତ ସରକାର ଯାହାକୁ ଲାଇସେନ୍ସ ଦେଇଛନ୍ତି ତାକୁ ତ ଆମେ ଚ୍ୟାନେଲ୍ ଦେଲୁ, ତେଣୁ ଦୋଷ ହେଲା ଭାରତ ସରକାରଙ୍କର। ଆଚ୍ଛା, ଏଇ ଯେଉଁ ଅମୁକ ଜିନିଷ କଲେ ଦଣ୍ଡନୀୟ, ଅମୁକ ଜିନିଷ ଚଳିବ, ଏଇଟା କରିହେବନି, ତାକୁ ଧରିବ କିଏ? ତା ପାଇଁ ରାଜ୍ୟ ସରକାର ଯେଉଁ ପ୍ରଶାସନ ଅଛନ୍ତି ତା ଉପରେ ଭାରତ ସରକାର ନିର୍ଭରଶୀଳ। ତା ପାଇଁ ଦାୟିତ୍ୱ ଦିଆହେଲା ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ପାଖରେ ତାଙ୍କର ନିଜସ୍ୱ କାର୍ଯ୍ୟକ୍ରମ ଗୁଡ଼ାଏ ଅଛି। ଗୁଡ଼ାଏ ଜିଲ୍ଲାରେ ସେମାନେ ସଠିକ୍ ହୁଏତ ସମୟ ପାଇଲେନି, କିମ୍ବା କିଛି ଜାଗାରେ ସେମାନେ ହୁଏତ ଜାଣିବି ନାହାନ୍ତି ଜିନିଷଟା କ'ଣ। ଥରେ ଆମର ଜଣେ ମ୍ୟାନେଜରଙ୍କୁ ଜଣେ ପୋଲିସ ଷ୍ଟେସନରେ ପଚାରିଲେ ଯେ ଟିଭି ତ ତା ବାଟେ ଚାଲୁଛି, ତୁମର ଅସୁବିଧା କ'ଣ ହେଉଛି? ତେଣୁ ଜିନିଷଟା ଯଦି ସରକାରୀ ଅଫିସରଙ୍କ ପାଖରେ ପହଞ୍ଚିନି, ତାହେଲେ ଆମେ ଯେଉଁ କଥା ହେଉଛେ ଯେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ତ ବହୁତ ଦୂରର କଥା। ଆଜି ବି ବିନା ସେଟଅପ୍ ବକ୍ସରେ ଓଡ଼ିଶାରେ ହଜାର ହଜାର ସେଟଅପ୍ ବକ୍ସ, ଇଏ ହଜାର ହଜାର ଟିଭି ଚାଲୁଛି, ତାକୁ କେହି ଧରୁନାହାନ୍ତି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆମେ MRP ଉପରକୁ ଆସିବା, ନିୟମ ପ୍ରଣୟନ ହେଲା ବହୁତ ଦିନ ଆଗରୁ। ସେ କାହିଁକି ମାଡ୍ରାସ ହାଇକୋର୍ଟରେ ପିଟିସନ୍ ହେଲା ଜଣା ନାହିଁ। ସିଏ ସେଠି ବର୍ଷାଧିକ କାଳ ପଡ଼ିକି ରହିଲା। ତାପରେ ସୁପ୍ରିମକୋର୍ଟ ଆସିଲା, ସୁପ୍ରିମକୋର୍ଟରେ ବି କିଛି ଦିନ ପଡ଼ିକି ରହିଲା। ଆପଣ ଜାଣିଥିବେ ଯେ ଲୋକ ଚରିତ୍ର ହିସାବରେ ଯଦି ଗୋଟେ ଜିନିଷ କୁହାହେଲା କରିବାକୁ ପଡ଼ିବ, ଆଉ ତାପରେ ଯିଏ କହିଲେ କରିବାକୁ ପଡ଼ିବ ସିଏ ଯଦି ଢିଲା ହେଇଗଲେ, ତାହେଲେ କରିବା ଲୋକ ତ ସିଏ ବି ଢିଲା ହେଇଗଲା।
ତାହେଲେ ସିଧାସଳଖ ଆପଣ କହୁଛନ୍ତି ଇମ୍ପ୍ଲିମେଣ୍ଟେସନ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଇମ୍ପ୍ଲିମେଣ୍ଟେସନ୍ ପାଇଁ ପ୍ରପର ସେନ୍ସିଟାଇଜେସନ୍ ହେଇନି, ପ୍ରପର ସମୟ ଦିଆହେଇନି।
ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଆପଣ କହୁଛନ୍ତି ଆଇନ ରହିଛି ଏବଂ ଆଇନ ନିଶ୍ଚିତ ଭାବରେ ତା କାର୍ଯ୍ୟକାରୀ ଏବଂ ସମୟ ଆନୁକ୍ରମିକ ତାହା ସବୁ ଠିକଠାକ ହୋଇଯିବ।
ମୁଁ ପ୍ରଥମେ ଦୁଇଟା କଥା କହିବାକୁ ଚାହୁଁଛି। ମୁଁ ଜଣେ ଆଇନର ଛାତ୍ର। ମୋତେ ବର୍ତ୍ତମାନ କିଏ ଆପଣମାନଙ୍କ ଭିତରୁ କହିପାରିବେ ଯେ କେବୁଲ ଟିଭି ନେଟୱାର୍କ ରେଗୁଲେସନ୍ ଆକ୍ଟରେ ପ୍ରୋଗ୍ରାମିଂ କୋଡ଼୍ ଆଉ ଆଡ଼ଭର୍ଟାଇଜିଂ କୋଡ଼୍ ଅଛି, ସେ କୋଡ଼୍କୁ ପାଳନ କରିବା ଲାଗି ପ୍ରତ୍ୟେକ ଜିଲ୍ଲାରେ ଗୋଟେ କମିଟି ଗଠନ ହେଇଛି। ଠିକ୍ ସେମିତି ସେଟା ଆଇନଗତ ଭାବରେ ସେ କଥା ହେଇଛି। ମୋତେ କୁହନ୍ତୁ, ଏ ଯେଉଁ quality of service and consumer protection ପାଇଁକା ଯେଉଁ ରେଗୁଲେସନ୍ସ ଆସିଛି, ସେଠି କେଉଁଠି ରାଜ୍ୟ ସରକାରଙ୍କର କ'ଣ ଦାୟିତ୍ୱ ଅଛି ବୋଲି କ'ଣ ଲେଖା ହେଇଛି? ମୁଁ ତ ପୁରାଟା ପଢ଼ି ସାରିଛି, ସେଇଟା 67 ପୃଷ୍ଠାର। ସେଠି ରାଜ୍ୟ ସରକାରଙ୍କ ଉପରେ କୌଣସି ଦାୟିତ୍ୱ ନାହିଁ ଯେ ରାଜ୍ୟ ସରକାର ଏଟାକୁ ଆୱାରନେସ୍ କ୍ୟାମ୍ପେନ୍ କରିବେ ବୋଲି। ତେଣୁ କହିବା ପୂର୍ବରୁ ମୁଁ ଭାବିଲି ଯେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ କଥା ନିଶ୍ଚିନ୍ତ ଆପଣ କହୁଛନ୍ତି ଯେ ଲୋକଙ୍କ ପାଖେ ପହଞ୍ଚିବା ଦରକାର, ସେଇଥିପାଇଁ ସେ ବ୍ରଡ଼କାଷ୍ଟରମାନଙ୍କ ଉପରେ ସବୁ ଦାୟିତ୍ୱ ନ୍ୟସ୍ତ କଲେ। ଏବଂ ଦ୍ୱିତୀୟ କଥା କହିଲେ ଯେ ୱେବସାଇଟ୍ରେ ଦେବା ପାଇଁକା, ତୃତୀୟ କଥା କହିଛନ୍ତି ଗୋଟେ କଞ୍ଜ୍ୟୁମର କର୍ଣ୍ଣର କରିବା ପାଇଁ ମଧ୍ୟ ସେ ୱେବସାଇଟ୍ରେ, ଯାହା ଫଳସ୍ୱରୂପ ଅଧିକ ଲୋକ ଜାଣିପାରିବେ, ବ୍ରଡକାଷ୍ଟର ମାନେ ଅଧିକ ସଂଖ୍ୟା ଲୋକଙ୍କୁ କନସିୟସ୍ କରାଇବେ। ରାଜ୍ୟ ସରକାରଙ୍କର ସେଠି କୌଣସି ଦାୟିତ୍ୱ ନ୍ୟସ୍ତ କରିନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଏ ରେଗୁଲେସନ୍ସ ଦୁଇଟା ଯାକ, Telecom Regulatory Authority of India Act ଏବଂ Cable TV Network Regulation Act, ଦୁଇଟା ଯାକ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆକ୍ଟ। ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସକୁ ଯେଉଁ ପାୱାର ଦିଆଯାଇଛି only with regard to programming and advertising code ଛଡ଼ା ଅନ୍ୟ କୌଣସି ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇନି। ଯଦି ଦାୟିତ୍ୱ ନ୍ୟସ୍ତ କରାଯିବ, ତାହେଲେ ପରବର୍ତ୍ତୀ ଅବସ୍ଥାରେ କେହି ଯଦି ଦାୟିତ୍ୱରେ ତାଙ୍କର ଅବହେଳା କରନ୍ତି, ତାହେଲେ what actions will be taken, that will be ନିଶ୍ଚୟ ସେଇଟା ବି ଗୋଟେ ଓପନ୍ ଅପ୍ କରିବା ଉଚିତ। କିନ୍ତୁ ଲ ଯଦି ଆପଣଙ୍କୁ ମ୍ୟାଣ୍ଡେଟ୍ କରିନି କିଛି କରିବା ପାଇଁ, ଆମେ ଆଶା କରୁଛେ କିଛି କରିବା ପାଇଁକା ୱେଲଫେୟାର ଷ୍ଟେଟ୍ରେ, ତାହେଲେ that is a different thing.
Okay,
କିନ୍ତୁ ଯଦି ଲ ମ୍ୟାଣ୍ଡେଟ୍ କରିଛି ଆଉ ରାଜ୍ୟ ସରକାର କରୁନାହାନ୍ତି, ତାହେଲେ ଅଲଗା କଥା ହେଇପାରେ। ତେଣୁ କିନ୍ତୁ ମୁଁ ଦେଖିଛି ଯେ କ୍ୱାଲିଟି ଅଫ୍ ସର୍ଭିସ୍ ଆଉ ଏଇ ଯେଉଁ କଞ୍ଜ୍ୟୁମର ପ୍ରୋଟେକ୍ସନ୍, ଏ ଦୁଇଟା ଯାକ ଉପରେ ଯେଉଁ ରେଗୁଲେସନ୍ସଟି ଆସିଛି, ସେଥିରେ ରାଜ୍ୟ ସରକାରଙ୍କ ଉପରେ କୌଣସି ମ୍ୟାଣ୍ଡେଟେଡ୍ ଡ୍ୟୁଟି ନାହିଁ।
ଶ୍ରୀଯୁକ୍ତ ଭୂୟାଁ।
ଆମେ ବର୍ତ୍ତମାନ ଡିଜିଟାଲ କଥା ହେଉଛେ, ମୁଁ ପ୍ରୋଗ୍ରାମିଂ କି ଟ୍ରାନ୍ସମିସନ୍ କୋଡ଼୍ କଥା କହୁନି। ପ୍ରତ୍ୟେକ ଜିଲ୍ଲାରେ ଅଧିକୃତ କରାହେଇଛି ଜଣେ ବରିଷ୍ଠ ସରକାରୀ ଅଫିସରଙ୍କୁ ନୋଡାଲ ଅଫିସର ହିସାବରେ ଡେଜିଗ୍ନେଟ୍ କରାହେଇଛି। ତାଙ୍କର ଡିଜିଟାଲାଇଜେସନ୍ ପ୍ରୋସେସ୍ରେ ତାଙ୍କର ଉତ୍ତରଦାୟିତ୍ୱ କ'ଣ, ତାଙ୍କ ପାଖକୁ ବାରମ୍ବାର ଚିଠି ଆସିଛି। ରାଜ୍ୟ ସ୍ତରରେ ଜଣେ ଷ୍ଟେଟ୍ ନୋଡାଲ ଅଫିସର ଅଛନ୍ତି, ତାଙ୍କୁ ଡେଜିଗ୍ନେଟ୍ କରାହେଇଛି। ବର୍ତ୍ତମାନ ତା ଆଗରୁ ବି ମୁଁ କହିଥିଲି, ସେମାନଙ୍କର ନିଜ ନିଜର କାମରେ ସେମାନେ ବ୍ୟସ୍ତ ଅଛନ୍ତି। ହୁଏତ କେଉଁଠି ନା କେଉଁଠି ତଳ ସ୍ତରକୁ ସେଇଟା ଠିକ୍ସେ ପର୍କୁଲେଟ୍ କରିପାରିନାହିଁ କିମ୍ବା କରିବା ପୂର୍ବରୁ ହୁଏତ ଯଥେଷ୍ଟ ସମୟ ଦିଆହେଇନି। ଦ୍ୱିତୀୟ କଥା ହେଲା, ଯଦି ଆଜି ଆମେ ବ୍ରଡ଼କାଷ୍ଟର କଥା କହିବା, ବ୍ରଡ଼କାଷ୍ଟର ମ୍ୟାନେଜର ତ ପ୍ରତି ଗାଁ ଗାଁ ବୁଲୁଛନ୍ତି। ସେମାନେ ଲାଇସେନ୍ସ ଯିଏ ପାଇଛନ୍ତି, ସେମାନେ ତାଙ୍କୁ ଦେଇଛନ୍ତି ଚ୍ୟାନେଲ୍, ସେ ଯାଇକି ତାଙ୍କ ଘରେ ବସି ଏଗ୍ରିମେଣ୍ଟ ସାଇନ୍ କରି ଆସିଛନ୍ତି। ତାର SMS କି କ୍ୟାସ୍ ଇଣ୍ଟିଗ୍ରେଟ୍ ହେଇଛି କି ନାହିଁ ସେ ତ ଦେଖିବା କଥା ସେଠି। ତେଣୁ ମୁଁ ମୋ ଭାଷା କହୁନି, ପେ ଚ୍ୟାନେଲଙ୍କ ଭାଷା ହେଲା ଯେ ସରକାର ଲାଇସେନ୍ସ ଦେଲେ, ଆମେ ଚ୍ୟାନେଲ୍ ଦେଇଦେଲୁ, ବାକି ଗରିବ ଅପରେଟର କ୍ୟାସ୍ SMS ଲଗେଇନି, ଲଗେଇଦେବ ଆଉ। ତେଣୁ କଣ୍ଟେଣ୍ଟ ଯାହାର ସେ ନୀରବ ରହିଲେ। ନୋଡାଲ ଅଫିସରଙ୍କର ଫିଲ୍ଡରେ ସେମିତି କିଛି ଆକ୍ସନ୍ ଦେଖାଗଲାନି। କ୍ଷତିଗ୍ରସ୍ତ କିଏ ହେଲା? ଯେ ରାଜ୍ୟସ୍ତର କିମ୍ବା ଜାତୀୟ ସ୍ତରରେ ଯେଉଁ MSO ମାନେ କାମ କଲେ, ସେମାନେ କ୍ଷତିଗ୍ରସ୍ତ ହେଲେ। ତାଙ୍କ କନେକ୍ସନ୍ କେତେ ଅଛି ଜଣାପଡ଼ିଲା, ଯେଉଁ ଛୋଟ MSO ଅଛନ୍ତି ତାଙ୍କ କନେକ୍ସନ୍ କେତେ ଜଣାପଡ଼ିଲାନି। ଯେଉଁ କଷ୍ଟିଂ ଆମକୁ 60-70 ଟଙ୍କା ପଡ଼ିଲା, ସେ କଷ୍ଟିଂ ତାଙ୍କୁ 20-30 ଟଙ୍କା ପଡ଼ିଲା। ତେଣୁ ଲାକୁନା ତ ଅଛି ଏଥିରେ।
ତେଣୁ ଏଇଟା ହିଁ ଭ୍ୟାରି କରୁଛି ବିଭିନ୍ନ କ୍ଷେତ୍ରରେ, ଯେଉଁ କୁହାଯାଉ ଛକା ପଞ୍ଝା ରହୁଛି ବା ଯେଉଁ ଆଶା ଆଶଙ୍କା ରହୁଛି, ଏଇଟା ହିଁ ବିଶେଷ ତାକୁ।
ସୁଧାଂଶୁ ବାବୁ, ଆଇନ ସ୍ଥିତିଜ, ଆଇନକୁ ଗତିଜ କରିବାର ଦାୟିତ୍ୱ ହେଉଛି ଯେଉଁମାନେ ଏ ସମ୍ପର୍କରେ ଯାହାଙ୍କ ଉପରେ ଲ ମ୍ୟାଣ୍ଡେଟ୍ କରୁଛି, ସେମାନେ ହିଁ ଆଇନକୁ ଗତିଜ କରିବେ।
ହଁ, ଓକେ ଓକେ,
ଆମେ ଆଶା କରୁଛୁ ଯେ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କ ଉପରେ ଦାୟିତ୍ୱ ରହିଛି, ସେମାନେ ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଏ ଆଇନ ପ୍ରଣୟନ କରାଯାଇଛି ଯେଉଁମାନେ କରିଛନ୍ତି ଏବଂ କାର୍ଯ୍ୟକାରୀ କରିବାର ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନେ ପରବର୍ତ୍ତୀ ଅବସ୍ଥାରେ ସେ କାର୍ଯ୍ୟକାରୀ କରିବେ।
ସେମାନେ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱାଳ, ସମୟ କମ୍ ରହିଛି, ଯେଉଁ କଥା ଆମେ ଦେଖୁଛେ ଏବଂ ଆଉ ତ ସମୟ କମ୍ ରହିଛି ଆଲୋଚନାର, ସଂକ୍ଷେପରେ ଚାହିଁବି ଯେତେ ମାନେ ଆଲୋଚନା କଲେ କେତେ ଦୂର ଟିଭି ଦର୍ଶକମାନେ ବର୍ତ୍ତମାନ ସୁଦ୍ଧା ସଚେତନ ହେଇପାରିଛନ୍ତି ଏବଂ ଯେଉଁ କାର୍ଯ୍ୟ ଆମେ ଆଲୋଚନା କରୁଛେ ବା ଯେଉଁ ବିଷୟକୁ ଆଣିଛନ୍ତି ଲୋକଙ୍କ ପାଇଁ ଟ୍ରାଏ ଯେଉଁ ନୂଆ ନିୟମ ଆଣୁଛନ୍ତି, କେତେ ଦୂର ଭାବୁଛନ୍ତି ଲୋକମାନେ ତାକୁ ସଚେତନ ହେଲେଣି ବା ସଚେତନ ହେଇକି ତାର ଉଚିତ ପଦକ୍ଷେପ ନେବେ? ସଂକ୍ଷେପରେ ଚାହିଁବି।
ପ୍ରକୃତରେ ଦେଖିବାକୁ ଗଲେ ଯୁଗାନ୍ତକାରୀ ପଦକ୍ଷେପ, କିନ୍ତୁ ଆୱାରନେସ୍ରେ କିଛି କମି ରହିଯାଇଛି, ଯେଉଁଥିପାଇଁ ବ୍ରଡକାଷ୍ଟର ମାନେ କରିବା କଥା, ନ୍ୟାସନାଲ ବ୍ରଡକାଷ୍ଟର ମାନେ ଆରମ୍ଭ କରିଦେଲେଣି। ଆମେ ବି ଆଜ ଏ ରେସ୍ପନ୍ସିବଲ୍ ଚ୍ୟାନେଲ୍ ଆମେ ବି କରିବା ଷ୍ଟାର୍ଟ କଲୁ। ମୁଁ ଯେମିତି କହିଲି, ଆମେ 3 ଦିନ ହେଲାଣି ଏଇ ୱାର୍କସପ୍ କରୁଛୁ। ଆଗକୁ ବି ଆମେ ସେମିନାର କରିବୁ, 28ରେ କରିବୁ। ସେଇ ସେମିନାରରେ ଆମେ ନ୍ୟାସନାଲ D2H ମାନଙ୍କୁ ଇନଭାଇଟ୍ କରିବୁ, ସବୁ ନ୍ୟାସନାଲ MSO ମାନଙ୍କୁ ଇନଭାଇଟ୍ କରିବୁ, local LCO, local cable operators, multi system operators ସମସ୍ତଙ୍କୁ ଇନଭାଇଟ୍ କରିବୁ। ସେମାନେ ଆସିକିରି ତାଙ୍କର ମତାମତ ଦିଅନ୍ତୁ 28ରେ। ଆଉ ଆଜି ବି ଆମେ ନ୍ୟାସନାଲ MSO ମାନଙ୍କୁ ଇନଭାଇଟ୍ କରିଥିଲୁ। ଦୁର୍ଭାଗ୍ୟର ବିଷୟ, ସେମାନେ ଆସିପାରିଲେନି, କାରଣ ତାଙ୍କ ଷ୍ଟାଣ୍ଡ କ୍ଲିୟର ହେଇନି। ସେମାନେ ନିଜର ଷ୍ଟାଣ୍ଡ ବି ଭାବୁଛି 28 ପୂର୍ବରୁ କ୍ଲିୟର କରି ସେମାନେ ଆସିବେ ଆଉ ଏଇ ଆୱାରନେସ୍ ପ୍ରୋଗ୍ରାମରେ ଯୋଗ ଦେଇ ୟାକୁ ସଫଳ କରାଇବେ। ଲୋକମାନେ ଆୱାର ହୁଅନ୍ତୁ ଯେ ସେମାନେ କେତେ ଦୂର ଏଇ ଟ୍ରାନ୍ସପାରେଣ୍ଟ ସିଷ୍ଟମରେ ସେମାନେ କେତେ ଦୂର ବେନିଫିଟେଡ୍ ହେବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଶିବପ୍ରସାଦ ବିଶ୍ୱାଳ, ଧନ୍ୟବାଦ ଅମିନୁଦ୍ଦିନ ଖାନ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ନନ୍ଦ, ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଭୂୟାଁ, ଧନ୍ୟବାଦ ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ ଏଇ ନୂଆ ବ୍ୟବସ୍ଥା ଟ୍ରାଏର ସହାୟକ ହେବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଇ ବ୍ୟବସ୍ଥାକୁ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ସଚେତନ ଦାୟିତ୍ୱ ରହିଛି ସମସ୍ତଙ୍କର, ସେ ଦିଗରେ ଯଦି ସମସ୍ତେ ଗୁରୁତ୍ୱ ଦେବେ, ତେବେ ନିଶ୍ଚିତ ଭାବରେ ଡିସେମ୍ବର 29 ତାରିଖରୁ ଟ୍ରାଏର ଯେଉଁ ନୂଆ ନିୟମ ହେଉଛି, କେବୁଲ ଟିଭି କ୍ଷେତ୍ରରେ ହେଉ ବା ଡିଟିଏଚ୍ କ୍ଷେତ୍ରରେ, ତାହା ଦର୍ଶକମାନଙ୍କ ପାଇଁ ବେଶ ସହାୟକ ହୋଇପାରିବ। ଏଇଠି ଶେଷ କରୁଛେ ନ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।